ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ କ୍ଲାସ୍ରେ। ଆଜି ଆମେ ଜିକେ ଜିଏସ୍ର କମ୍ପ୍ଲିଟ୍ ରିଭିଜନ୍ କରିବା, ମାରାଥନ୍ କ୍ଲାସ୍ କରିବା। ବଛା ବଛା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛୁ। ଅପକମିଂ ଏକ୍ଜାମ୍, ତୁମର ଯେକୌଣସି ବି ଏକ୍ଜାମ୍ରେ ତୁମର ଜିକେ ଜିଏସ୍ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍। କ୍ଲାସ୍ ଟିକେ ତୁମର ଲମ୍ବା ରହିବ, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଶେଷ ପର୍ଯ୍ୟନ୍ତ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କରିବ। ଚାଲ, ଜୟ ଶ୍ରୀରାମ କହିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖ, ଜୟ ହନୁମାନ ଲେଖ। ଦେଖ, ଏଥିରେ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ କ'ଣ ଦେଇଛି ନା ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ ନା ଡକ୍ଟର ଆମ୍ବେଦକର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ସେ ହେଉଛନ୍ତି ଆମର ଭାରତର ପ୍ରଥମ ରାଷ୍ଟ୍ରପତି। ତାହେଲେ ଜବାହରଲାଲ ନେହେରୁ କିଏ? ସେ ହେଉଛନ୍ତି ତୁମର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର। ବୁଝିଲ? ତାହେଲେ ସର୍ଦ୍ଦାର ପଟେଲ ସେ କିଏ ନା ସେ ଗୋଟେ ଦଳର ନେତା ଥିଲେ। ବାକି ଡକ୍ଟର ଆମ୍ବେଦକର, ଆମ୍ବେଦକର କିଏ ନା ସମ୍ବିଧାନର ପ୍ରଣୟନକର୍ତ୍ତା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with right to freedom? ସ୍ୱାଧୀନତାର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅପସନ୍ ଦେଇଛି ତୁମର 14 ନା ଆର୍ଟିକିଲ୍ 19 ନା ଆର୍ଟିକିଲ୍ 21 ନା ଆର୍ଟିକିଲ୍ 32। କୁହ ତ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଆର୍ଟିକିଲ୍ 19ଟା ତୁମର ରାଇଟ୍ ଟୁ ଫ୍ରିଡ଼ମ୍କୁ ଦର୍ଶାଉଛି। ତାପରେ ଯଦି ଦେଖିବା, ଆର୍ଟିକିଲ୍ 14 ତୁମର ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ କହୁଛି। ତାପରେ ଯଦି ଦେଖିବା ତୁମର ଆର୍ଟିକିଲ୍ 21, ରାଇଟ୍ ଟୁ ଲାଇଫ୍, ମାନେ ବଞ୍ଚିବାର ଅଧିକାର, ଜୀବନ ଜିଇଁବାର ଅଧିକାର। ନେକ୍ସଟ ଯଦି ଦେଖିବା ତୁମର ଆର୍ଟିକିଲ୍ 32, ସେଟା ତୁମର ରିମେଡ଼ିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁମର ଦେଇଛି, Battle of Plassey was fought in which year? ପ୍ଲାସିର ଯୁଦ୍ଧ କେବେ ହୋଇଥିଲା? 1757 ନା 1764, 1857 ନା 1947? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 1757। ବୁଝିଲ? ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପ୍ଲାସିର ଯୁଦ୍ଧ 1757ରେ ହେଇଥିଲା। ତାହେଲେ 1764ରେ କ'ଣ ହେଇଥିଲା ନା ବକ୍ସର ଯୁଦ୍ଧ। ବୁଝିଲ? 1764ରେ ତୁମର ବକ୍ସର ଯୁଦ୍ଧ ହେଇଥିଲା। 1857ରେ କ'ଣ ହେଇଥିଲା ନା ବିଦ୍ରୋହ ହୋଇଥିଲା। 1947ରେ କ'ଣ ହେଇଥିଲା ନା ତୁମର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ମିଳିଥିଲା ଭାରତକୁ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ସବୁଠାରୁ ବଡ଼ ମରୁଭୂମି କେଉଁଟା? Which is the largest desert in India? ତ ଅପସନ୍ ଦେଇଛି ସାହାରା, ଥର୍, ଗୋବି ନା କାଲାହାରି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଭାରତର ସବୁଠାରୁ ବଡ଼ ମରୁଭୂମି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଥାର୍। ଥାର୍ ମରୁଭୂମି ହେଉଛି ଭାରତର ସବୁଠାରୁ ବଡ଼ ମରୁଭୂମି। ସାହାରା ମରୁଭୂମି କେଉଁଠି ଅଛି? ତୁମର ଆଫ୍ରିକାରେ। ବୁଝିଲ? ସାହାରା ମରୁଭୂମିଟା ତୁମର ଆଫ୍ରିକାରେ ଅଛି, ହେଲା। ଥର୍ ମରୁଭୂମିଟା ତୁମର ଭାରତରେ ଅଛି। ଗୋବିଟା କେଉଁଠି ଅଛି ନା ତୁମର ଚୀନରେ। ଆଉ ତୁମର କାଲାହାରି ସେଟା କେଉଁଠି ଅଛି ନା ତୁମର ଆଫ୍ରିକାରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the SI unit of force? ବଳର SI unit କ'ଣ ନା ଜୁଲ୍ ନା ୱାଟ୍ ନା ନ୍ୟୁଟନ୍ ନା ପାସ୍କାଲ? କୁହ, SI unit of force. ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନ୍ୟୁଟନ୍। ବୁଝିଲ? ତାହେଲେ ଜୁଲ୍ କାହାର SI ଏକକ ନା ୱାର୍କର। ୱାର୍କର SI unit ହେଉଛି ଜୁଲ୍। ବୁଝିଲ? ତାପରେ ଯଦି ଦେଖିବା ପାୱାର, ପାୱାର SI unit ହେଉଛି ୱାଟ୍। ତାପରେ ଯଦି ଦେଖିବା ତୁମର ଫୋର୍ସର ତ କହିଲି ନ୍ୟୁଟନ୍। ତାପରେ ଯଦି ଦେଖିବା ପାସ୍କାଲ ହେଉଛି ପ୍ରେସର, ପ୍ରେସରର SI unit ହେଉଛି ପାସ୍କାଲ। ବୁଝିପାରିଲ? ଚାରିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନର ପିତା କିଏ? Who is the known as father of Indian Constitution? Gandhiji ନା ନେହେରୁ ନା ବି.ଆର୍. ଆମ୍ବେଦକର ନା ପଟେଲ? ଏଇଟା ତ ସମସ୍ତେ ଜାଣିଥିବ, କିନ୍ତୁ ଏଇ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସେ, ଆସିଛି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ରେ, ବହୁତ ସାରା ଏକ୍ଜାମରେ। ଦେଖ, father of Indian Constitution, option C, B R. Ambedkar. ବୁଝିଲ?
ଗାନ୍ଧିଜୀ କିଏ? ଆମର ଫାଦର ଅଫ୍ ନେସନ୍, ଜାତିର ପିତା। ନେହେରୁ କିଏ ନା ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ବୁଝିପାରିଲ? ଆଉ ପଟେଲ କିଏ? ସେ ଜଣେ ବଡ଼ ନେତା ଥିଲେ, ଏଇଟା ବି ସମସ୍ତେ ଜାଣିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟା? Which river is longest in the world? Amazon ନା ନୀଲ ନା ଗଙ୍ଗା ନା ୟଙ୍ଗତେଜ? ଏଠି ତୁମର ପଚାରିଛି largest in the world, largest river, ଲମ୍ବା ନଦୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ନାଇଲ୍, ନୀଳ ନଦୀ ଯେଉଁଟା କୁହନ୍ତି। ବୁଝିଲ? ତ ଏଇଟା ତ ଥିଲା ତୁମର ଲଙ୍ଗେଷ୍ଟ ରିଭର। ତାହେଲେ ଆମାଜନ, ଆମାଜନ କ'ଣ? ଆମାଜନଟା ହେଉଛି ତୁମର largest river in the world. ଯଦି ତୁମର କ୍ୱେଶ୍ଚନ୍ ପଚାରିଥିବ largest river in the world, ତାହେଲେ ହେବ ଆମାଜନ। ଯଦି ପଡ଼ିଥିବ ଲଙ୍ଗେଷ୍ଟ ରିଭର, ତାହେଲେ ହେବ ନୀଳ ନଦୀ। ତ ଗଙ୍ଗା, ଗଙ୍ଗାଟା ହେଉଛି ଇଣ୍ଡିଆର ଗୋଟେ ରିଭର, ଇଣ୍ଡିଆର ସବୁଠାରୁ ବଡ଼ ନଦୀ ଗଙ୍ଗା। ବୁଝିଲ? ଆଉ ୟଙ୍ଗତେଜ, ୟଙ୍ଗତେଜ ହେଉଛି ଚୀନର ସବୁଠାରୁ ବଡ଼ ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତୁମର, which vitamin is good for bone? ହାଡ଼ ପାଇଁ କେଉଁ ଭିଟାମିନ୍ ସବୁଠାରୁ ଭଲ? ଅପସନ୍ ଏ, ଭିଟାମିନ୍ ଏ ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ତ ଏଇଟା ଭଲସେ ଜାଣିଥିବ ସମସ୍ତେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହାଡ଼ ପାଇଁ ଭିଟାମିନ୍ ଡି ହେଉଛି ତୁମର ହାଡ଼ ପାଇଁ ସବୁଠାରୁ ଭଲ ଭିଟାମିନ୍। ତ ଅପସନ୍ ଯଦି ଦେଖିବା, ଅପସନ୍ ଏ, ଭିଟାମିନ୍ ଏ ହେଉଛି ଆଖି ପାଇଁ ତୁମର ଭଲ ଭିଟାମିନ୍। ଭିଟାମିନ୍ ବି ଯଦି ଦେଖିବା, ତୁମର ଏନର୍ଜି ପାଇଁ, ଶକ୍ତି ପାଇଁ ତୁମର ଭିଟାମିନ୍ ବିଟା ବହୁତ ଆବଶ୍ୟକ। ତ ଭିଟାମିନ୍ ସି ଯଦି ଦେଖିବା, ତାହେଲେ ତୁମର ଇମ୍ୟୁନିଟି, ପ୍ରତିରୋଧ ଶକ୍ତି ଶରୀରର ବଢ଼ିବା ପାଇଁ ଭିଟାମିନ୍ ସିର ଆବଶ୍ୟକତା ବହୁତ ଅଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା, ସମୁଦ୍ର ପଥରେ ଭାରତକୁ କିଏ ଆସିଥିଲେ? Who discovered India by sea route? Columbus ନା ଭାସ୍କୋଡାଗାମା ନା ମାଗେଲାନ ନା କୁକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ନା ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଭାସ୍କୋଡାଗାମା। ଭାସ୍କୋଡାଗାମା ସମୁଦ୍ର ପଥରେ ଭାରତକୁ ଆସିଥିଲେ। ବୁଝିପାରିଲ? କଲମ୍ବସ୍ କିଏ? କଲମ୍ବସ୍ ଜାଣିଥିବ, ଆମେରିକାକୁ ଉଦ୍ଭାବନ କରିଥିଲେ। ବୁଝିଲ? ତାପରେ ଯଦି ଦେଖିବା ତୁମର ମାଗେଲାନ, ସେ କ'ଣ ୱାର୍ଲଡ ଟୁର୍ କରିଥିଲେ, ପୁରା ବିଶ୍ୱ ଭ୍ରମଣ। କୁକ୍, ସେ ଜଣେ କ'ଣ ଏକ୍ସପ୍ଲୋରର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଭାରତର ରାଜଧାନୀ କେଉଁଟା? ମୁମ୍ବାଇ, ଦିଲ୍ଲୀ, କୋଲକାତା ନା ଚେନ୍ନାଇ? ତ ଏଇଟା ସମସ୍ତେ ଜାଣିଥିବ ଭଲସେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଭାରତର ରାଜଧାନୀ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ମୁମ୍ବାଇ, ମୁମ୍ବାଇ ତୁମର ଫାଇନାନ୍ସିଆଲ ସିଟି, ଏଇଟା ଜାଣିଥିବ। କୋଲକାତା, କୋଲକାତା ତୁମର ଓଲ୍ଡ କ୍ୟାପିଟାଲ। ଚେନ୍ନାଇ, ଚେନ୍ନାଇ ଯଦି ଦେଖିବା, ଏଇଟା ତୁମର ସାଉଥ ସିଟି, ଦକ୍ଷିଣରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, What is the chemical formula of water? ପାଣିର କେମିକାଲ ଫର୍ମୁଲା କ'ଣ? CO2 ନା H2O ନା O2 ନା NaCl? ନା ପାଣିର ତୁମର କେମିକାଲ ଫର୍ମୁଲା ହେଉଛି H2O। ତାହେଲେ CO2 ତୁମର କ'ଣ? CO2ଟା ହେଉଛି ତୁମର ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ଼। O2, O2ଟା ତୁମର କ'ଣ ନା ଅକ୍ସିଜେନ୍। ବୁଝିଲ? NaCl, NaClଟା ତୁମର କ'ଣ ନା ଏଇଟା ହେଉଛି ତୁମର ଲୁଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 1942ରେ ଗାନ୍ଧିଜୀଙ୍କ କେଉଁ ଆନ୍ଦୋଳନ ହେଇଥିଲା? ମାନେ ଗାନ୍ଧିଜୀ 1942ରେ କେଉଁ ଆନ୍ଦୋଳନ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା option C, Quit India Movement. ଓ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ତୁମର ହେଇଥିଲା। ନେକ୍ସଟ ଯଦି ଦେଖିବା, ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହୋଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହେଇଥିଲା। ତାପରେ ଯଦି ଦେଖିବା ତୁମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ, ଏଇଟା ତୁମର 1930ରେ ହେଇଥିଲା। ବୁଝିଲ? ତାପରେ ଯଦି ଦେଖିବା ତୁମର ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ତୁମର ଆର୍ଲି ମୁଭମେଣ୍ଟ, ସବୁଠାରୁ ପ୍ରଥମ ମୁଭମେଣ୍ଟ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଲାଲ ଗ୍ରହ କାହାକୁ କୁହାଯାଏ? Which planet is called red planet? Earth ନା ମାର୍ସ ନା ଭେନସ୍ ନା ଜୁପିଟର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଲାଲ ଗ୍ରହ କେଉଁଟା ନା ଅପସନ୍ ବି, ମାର୍ସ। ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ କୁହନ୍ତି। ତ ଏଇଟା ବହୁତ ଥର ତୁମର ଏକ୍ଜାମ୍ରେ ଆସିଛି, ତ ମନେ ରଖିବ।
ଆର୍ଥ, ପୃଥିବୀକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। ବୁଝିଲ? ଆର୍ଥକୁ କ'ଣ କୁହାଯାଏ ନା ବ୍ଲୁ ପ୍ଲାନେଟ୍। ଭେନସ୍, ଭେନସ୍କୁ ସବୁଠାରୁ ଗରମ, ହଟେଷ୍ଟ ପ୍ଲାନେଟ୍ କୁହାଯାଏ। ଆଉ ଜୁପିଟର, ଜୁପିଟର ତ ଜାଣିଥିବ, ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ଜୁପିଟର। ତାପରେ ଦେଖିବା ଆମର ପରବର୍ତ୍ତୀ question, Who appoints the Prime Minister? ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରେ? ପାର୍ଲାମେଣ୍ଟ ନା ପ୍ରେସିଡେଣ୍ଟ ନା ସୁପ୍ରିମକୋର୍ଟ ନା ଏମ୍ପି? କୁହ ୟାର ସଠିକ୍ ଆନ୍ସର୍, ଅପସନ୍ରେ ଜଣା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ପ୍ରଧାନମନ୍ତ୍ରୀକୁ କିଏ ନା ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି। ବୁଝିଲ? ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରନ୍ତି। ତାପରେ ଯଦି ଦେଖିବା ତୁମର ପାର୍ଲାମେଣ୍ଟର ସଦସ୍ୟମାନେ ଇଲେକ୍ଟେଡ୍ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସୁପ୍ରିମକୋର୍ଟ ହେଉଛି ଗୋଟେ ଜୁଡ଼ିସିଆରୀ। ବୁଝିଲ? ଏମ୍ପି, ଏମ୍ପି ମାନେ ଜନତା, ପିପୁଲ ମାନେ ଲୋକମାନେ ଏମ୍ପିକୁ ଜିତାନ୍ତି। ଦେଖିଥିବ ଆମର ଏମ୍ପି ଭୋଟ ହୁଏ। ତାପରେ ଦେଖିବା ପରବର୍ତ୍ତୀ question, Which gas is filled in balloon? ବେଲୁନରେ କେଉଁ ଗ୍ୟାସ୍ ଥାଏ? ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା ହିଲିୟମ୍ ନା CO2, carbon dioxide? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, ହିଲିୟମ୍। ହିଲିୟମ୍ ତୁମର ବେଲୁନରେ ଦିଆଯାଏ। ଅକ୍ସିଜେନ୍, ଅକ୍ସିଜେନ୍ କେଉଁଟା ତୁମର ବଞ୍ଚିବା ପାଇଁ, ମଣିଷ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନିଏ, ବଞ୍ଚିବା ପାଇଁ ଅକ୍ସିଜେନର ନିହାତି ଆବଶ୍ୟକତା ଅଛି। ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ହେଉଛି ମେଜର ଗ୍ୟାସ୍ ଗୋଟେ, ବହୁତ ପରିମାଣରେ ଅଛି ଆମର ବାୟୁମଣ୍ଡଳରେ। CO2, CO2 ତ ତୁମେ ଜାଣିଥିବ, ସବୁଠାରୁ ହେଭି ଗ୍ୟାସ୍, ବହୁତ ଖତରନାକ ଗ୍ୟାସ୍ ଗୋଟେ, ଅଙ୍ଗାରକାମ୍ଳ। ତାପରେ ଦେଖିବା ଆମର ପରବର୍ତ୍ତୀ question, Which state is largest by area? ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଏମ୍ପି, ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ରାଜସ୍ଥାନ ନା ଉତ୍ତରପ୍ରଦେଶ? ଲାର୍ଜେଷ୍ଟ ଏରିଆ ୱାଇଜ୍ ସବୁଠାରୁ ବଡ଼। ଏହାର ସଠିକ୍ ଆନ୍ସର୍ କେଉଁଟା ନା ରାଜସ୍ଥାନ। ରାଜସ୍ଥାନ ହେଉଛି ତୁମର ସବୁଠାରୁ ବଡ଼ ରାଜ୍ୟ ଏରିଆ ୱାଇଜ୍। ମଧ୍ୟପ୍ରଦେଶ ହେଉଛି ତୁମର ସେକେଣ୍ଡ ଲାର୍ଜେଷ୍ଟ ଏରିଆ ୱାଇଜ୍। ତାପରେ ଯଦି ଦେଖିବା ୟୁପି, ୟୁପି ତୁମର ପପୁଲେସନ୍ ୱାଇଜ୍ ଅଧିକ ଜନସଂଖ୍ୟା ତୁମର ଉତ୍ତରପ୍ରଦେଶରେ ଅଛନ୍ତି। ଯଦି ପଢ଼ିଥିବ, ଜନସଂଖ୍ୟା ୱାଇଜ୍ ସବୁଠାରୁ ବଡ଼ ଷ୍ଟେଟ୍ କେଉଁଟା ନା ହେଉଛି ତୁମର ଉତ୍ତରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ବିଦ୍ୟୁତ ଧାରାର ଏକକ। What is the unit of current? କରେଣ୍ଟର unit କ'ଣ? ଭୋଲ୍ଟ ନା ଆମ୍ପିୟର ନା ୱାଟ୍ ନା ଓମ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଦେବା ପାଇଁ ଚେଷ୍ଟା କର। ଅପସନ୍ ବି ହେବ ଆମ୍ପିୟର। ୟୁନିଟ୍ ଅଫ୍ କରେଣ୍ଟର ୟୁନିଟ୍ କ'ଣ ନା ଆମ୍ପିୟର। ତାହେଲେ ଯଦି ଦେଖିବା ଭୋଲ୍ଟର କାହାର ଏକକ? ଭୋଲ୍ଟେଜ୍। ଭୋଲ୍ଟେଜର ଏକକ ହେଉଛି ଭୋଲ୍ଟ। ନେକ୍ସଟ ଯଦି ଦେଖିବା ତୁମର ପାୱାର, ପାୱାରର ଏକକ ୱାଟ୍। ଆଉ ଯଦି ଦେଖିବା ତୁମର ରେଜିଷ୍ଟାନ୍ସର ଏକକ ହେଉଛି ଓମ୍। ବୁଝିପାରିଲ ଚାରିଟା କ୍ୱେଶ୍ଚନ୍? କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର, ଭୋଲ୍ଟେଜର ୟୁନିଟ୍ ହେବ ଭୋଲ୍ଟ, ତାପରେ ପାୱାର ୟୁନିଟ୍ ହେବ ୱାଟ୍, ତୁମର ରେଜିଷ୍ଟାନ୍ସ ପ୍ରତିରୋଧର ୟୁନିଟ୍ ହେବ ଓମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ରକ୍ତର କେଉଁ ଅଂଶ ଅକ୍ସିଜେନ୍ ବହନ କରେ? Which part of the blood carries oxygen? Option କ'ଣ ଦେଇଛି ତୁମର? WBC, RBC, platelets, plasma. ତ ଦିଅ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଆରବିସି। ଆରବିସିରେ, ରେଡ୍ ବ୍ଲଡ୍ ସେଲ୍ରେ ତୁମର ଅକ୍ସିଜେନ୍ ପ୍ରବାହିତ ହୁଏ। ବୁଝିଲ? ଡବ୍ଲ୍ୟୁବିସି, ଡବ୍ଲ୍ୟୁବିସିଟା କ'ଣ ତୁମର ନା ଇମ୍ୟୁନିଟି ପାଇଁ ବହୁତ ଦରକାର, ହ୍ୱାଇଟ୍ ବ୍ଲଡ୍ ସେଲ୍ ଯେଉଁଟା। ପ୍ଲେଟଲେଟ୍, ପ୍ଲେଟଲେଟ୍ ତ ତୁମେ ଜାଣିଥିବ, ବ୍ଲଡ୍ କ୍ଲଟିଂକୁ, ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରେ ପ୍ଲେଟଲେଟ୍। ପ୍ଲାଜମା, ପ୍ଲାଜମା ତ ଜାଣିଛ, ଗୋଟେ ତରଳ ପଦାର୍ଥ, ଲିକ୍ୱିଡ଼ ଟାଇପ୍ର। ନେକ୍ସଟ ଦେଖିବା ତୁମର ପରବର୍ତ୍ତୀ କ୍ୱେଶ୍ଚନ୍, ସବୁଠାରୁ ବଡ଼ ସାଗର। Which is the largest ocean? Atlantic ନା ଇଣ୍ଡିଆନ୍ ନା ପାସିଫିକ୍ ନା ଆର୍କଟିକ୍ ଓସନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ତା ପାଇଁ ଚେଷ୍ଟା କର। ଅପସନ୍ ସି ହେବ, ପାସିଫିକ୍ ଓସନ୍ ହେବ ତୁମର ସବୁଠାରୁ ବଡ଼ ସାଗର, ଲାର୍ଜେଷ୍ଟ ଓସନ୍। ଆଟଲାଣ୍ଟିକ୍ ଓସନ୍ ତୁମର ସେକେଣ୍ଡ ଲାର୍ଜେଷ୍ଟ। ଇଣ୍ଡିଆନ୍ ଓସନ୍ ତୁମର ଥାର୍ଡ଼ ଲାର୍ଜେଷ୍ଟ। ବୁଝିଲ? ଆଉ ଯଦି କହିବା ଆର୍କଟିକ୍ ଓସନ୍, ସେଟା ହେଉଛି ତୁମର ସବୁଠାରୁ ସ୍ମଲେଷ୍ଟ ଓସନ୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ତ ଆମର ଶେଷ କ୍ୱେଶ୍ଚନ୍ ଏଇଟା ଆଜିର କ୍ଲାସ୍ରେ। Which instrument measured pressure? ଚାପ ମାପିବାର ଯନ୍ତ୍ର କେଉଁଟା? ଥର୍ମୋମିଟର ନା ବାରୋମିଟର ନା ହାଇଗ୍ରୋମିଟର ନା ଆଲ୍ଟିମିଟର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚାପ କେଉଁଟାରେ ମପାଯାଏ ନା ବାରୋମିଟର। ଅପସନ୍ ବି, ବାରୋମିଟରରେ ଆମର ଚାପ ମପାଯାଏ। ତାହେଲେ ଅପସନ୍ ଏ ଯେଉଁ ଦେଇଛି ଥର୍ମୋମିଟର, ଥର୍ମୋମିଟରରେ କ'ଣ କରାଯାଏ ନା ଥର୍ମୋମିଟରରେ ତୁମର ତାପମାତ୍ରା, ଟେମ୍ପରେଚର ମପାଯାଏ। ହାଇଗ୍ରୋମିଟର, ହାଇଗ୍ରୋମିଟରରେ ତୁମର ହ୍ୟୁମିଡ଼ିଟି, ଆର୍ଦ୍ରତା, ଆର୍ଦ୍ରତା ମପାଯାଏ କେଉଁଟା ନା ହାଇଗ୍ରୋମିଟର। ଆଲ୍ଟିମିଟର, ଆଲ୍ଟିମିଟର କେଉଁଟା କ'ଣ କରାଯାଏ ନା ହାଇଟ୍ ମପାଯାଏ। ହାଇଟ୍ କେଉଁଟାରେ ମପାଯାଏ ନା ଆଲ୍ଟିମିଟରରେ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଆଇନର ସମ୍ମୁଖରେ ସମାନତାକୁ ଦେଖାଏ? Which article of Indian Constitution deals with equality before law? Option ରହିଲା ତୁମର ଆର୍ଟିକିଲ୍ 12, ଆର୍ଟିକିଲ୍ 14, ଆର୍ଟିକିଲ୍ 19, ଆର୍ଟିକିଲ୍ 21। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେବା ପାଇଁ ଚେଷ୍ଟା କର। ଏଇଟା ତୁମର ମକ୍ ଟେଷ୍ଟ ଚାଲିଛି ମାନେ ତୁମେ ବି ଦେବା ପାଇଁ ଏଥିରେ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକିଲ୍ 14, ଅପସନ୍ ବି। ଆର୍ଟିକିଲ୍ 14ରେ ତୁମର ଅଛି କ'ଣ ନା ଇକ୍ୱାଲିଟି ବିଫୋର୍ ଲ। ତାହେଲେ ଆର୍ଟିକିଲ୍ 12 କ'ଣ? ଆର୍ଟିକିଲ୍ 12 ଡିଲ୍ସ ୱିଥ୍ ପରିଭାଷା, ଡେଫିନେସନ୍। ଆର୍ଟିକିଲ୍ 19 ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। ଆର୍ଟିକିଲ୍ 21 ତୁମର ଜୀବନ ଜିଇଁବାର ଅଧିକାର। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Who was the first Governor General of independent India? Mountbatten ନା ରାଜଗୋପାଳାଚାରୀ ନା ନେହେରୁ ନା ପଟେଲ? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ରାଜଗୋପାଳାଚାରୀ। ରାଜଗୋପାଳାଚାରୀ ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ମାଉଣ୍ଟବେଟନ୍ କିଏ ନା ସିଏ ହେଉଛନ୍ତି ତୁମର ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ନେହେରୁକୁ ତ ତୁମେମାନେ ଜାଣିଥିବ। ନେହେରୁ ହେଉଛନ୍ତି ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? Which is the hardest natural substance? Gold ନା ଆଇରନ୍ ନା ଡାଇମଣ୍ଡ ନା ସିଲଭର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଡାଇମଣ୍ଡ। ଗୋଲ୍ଡ ହେଉଛି ସବୁଠାରୁ ନରମ ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river originates from Amarkantak? ଅମରକଣ୍ଟକରୁ କେଉଁ ନଦୀଟି ଉତ୍ପନ୍ନ ହୋଇଛି? ଗଙ୍ଗା ନା ନର୍ମଦା ନା ୟମୁନା ନା ଗୋଦାବରୀ? କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନର୍ମଦା। ଅମରକଣ୍ଟକରୁ ନର୍ମଦା ନଦୀ ଉତ୍ପନ୍ନ। ଗଙ୍ଗା କେଉଁଠୁ ବାହାରିଛି? ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ୟମୁନା, ୟମୁନା ନଦୀ କେଉଁଠୁ ବାହାରିଛି ନା ୟମୁନୋତ୍ରୀ। ଗୋଦାବରୀ କେଉଁଠୁ ବାହାରିଛି ନା ଗୋଦାବରୀ ବାହାରିଛି ୱେଷ୍ଟର୍ଣ୍ଣ ଘାଟରୁ। ଜାଣିପାରିଲ? ଗଙ୍ଗା ବାହାରିଛି ଆମର ହିମାଳୟରୁ, ନର୍ମଦା ବାହାରିଛି ଅମରକଣ୍ଟକରୁ, ୟମୁନା ବାହାରିଛି ୟମୁନୋତ୍ରୀରୁ, ଆଉ ତୁମର ଗୋଦାବରୀ ବାହାରିଛି ୱେଷ୍ଟର୍ଣ୍ଣ ଘାଟରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିଦ୍ୟୁତ ତାରରେ କେଉଁ ଧାତୁ ବ୍ୟବହୃତ ହୁଏ? Which metal is used in electric wires? Option ରହିଛି ତୁମର ଆଇରନ୍, କପର, ଗୋଲ୍ଡ ନା ଜିଙ୍କ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, କପର। ବିଦ୍ୟୁତ ତାରରେ କେଉଁ ଧାତୁ ବ୍ୟବହାର କରାଯାଏ ନା କପର। ଆଇରନ୍ ତୁମର ରଷ୍ଟ, ଗୋଲ୍ଡ ତୁମର ରହିଲା କଷ୍ଟଲି ଧାତୁ ସବୁଠାରୁ, ଜିଙ୍କ ରହିଲା ତୁମର ୱିକ୍ କଣ୍ଡକ୍ଟର। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ? Who was the first Indian to win Nobel Prize? C V Raman, Rabindranath Tagore, Mother Teresa ନା ଅମର୍ତ୍ୟ ସେନ? କୁହ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ପାଇଥିଲେ। ସି.ଭି. ରମଣ କିଏ ତାହେଲେ? ସିଏ ତାପରେ ପାଇଥିଲେ ନୋବେଲ ପୁରସ୍କାର, ଯେଉଁଟାକି ତୁମର ଫିଜିକ୍ସରେ।
ଆଉ ତୁମର ଯେଉଁ ରବୀନ୍ଦ୍ରନାଥ ଟାଗୋର, ସେ କେବେ ପାଇଥିଲେ ନା 1913ରେ। ମଦର ଟେରେସା, ସିଏ ପିସ୍, ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ଅମର୍ତ୍ୟ ସେନ, ସେ ଅର୍ଥନୀତି, ଇକୋନୋମିକ୍ସରେ ପରବର୍ତ୍ତୀ ଟାଇମ୍ରେ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଛର କେଉଁ ଅଂଶରେ ଫଟୋସିନ୍ଥେସିସ୍ ହୁଏ? Which part of plant conducts photosynthesis? Root, stem ନା ଲିଫ୍ ନା ଫ୍ଲାୱାର? ଫଟୋସିନ୍ଥେସିସ୍ କେଉଁଥିରେ ହୁଏ ନା ତୁମର ଅପସନ୍ ସି, ଲିଫ୍ରେ, ପତ୍ରରେ। ତାହେଲେ ରୁଟ୍ରେ କ'ଣ ହୁଏ? ରୁଟ୍ରେ ତୁମର ଆବଜର୍ପସନ୍। ରୁଟ୍ ତୁମର କେଉଁଥିପାଇଁ? ଆବଜର୍ପସନ୍, ଶୋଷଣ ପାଇଁ ଅଛି। ଷ୍ଟିମ୍ଟା ତୁମର ସପୋର୍ଟ। ଫ୍ଲାୱାର ତୁମର ରିପ୍ରଡକ୍ସନ୍। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁଟା? Which is the highest peak in India? K2 ନା କାଞ୍ଚନଜଙ୍ଘା ନା ନନ୍ଦାଦେବୀ ନା ଏଭରେଷ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option A, K2। K2 ହେଉଛି ତୁମର ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ। ବୁଝିଲ? ତାହେଲେ କାଞ୍ଚନଜଙ୍ଘା ଏଇଟା ତୁମର ସର୍ବୋଚ୍ଚ। କାଞ୍ଚନଜଙ୍ଘା ସେଟା ତୁମର second highest peak in India. Nanda Devi ସେଟା ତୁମର third highest peak in India. Everest ସେଟା ତୁମର ନେପାଳ ବର୍ଡ଼ରରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the chemical symbol of sodium? ସୋଡ଼ିୟମର ସଂକେତ କ'ଣ? SO ନା Na ନା S ନା SN? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା Na। Na ହେଉଛି ସୋଡ଼ିୟମର କେମିକାଲ ସିମ୍ବଲ। SO କ'ଣ ନା ଏଟା ଭୁଲ, ଏଟା କେଉଁଥିରେ ବି କେମିକାଲ ନେମ୍ ନୁହଁ। ଏସ୍ କାହାର କେମିକାଲ ନେମ୍? ସେଟା ହେଉଛି ତୁମର ସଲଫର, ସଲଫର ଏସ୍। ଆଉ SN ହେଉଛି ତୁମର ଟିନ୍, ଟିନ୍ର କେମିକାଲ ନେମ୍, କେମିକାଲ ସିମ୍ବଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ବୌଦ୍ଧ ଧର୍ମର ସ୍ଥାପକ କିଏ? Who was the founder of Buddhism? Mahavir ନା ବୁଦ୍ଧ ନା ଅଶୋକା ନା ଗାନ୍ଧୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି, ବୁଦ୍ଧ। ବୁଦ୍ଧ ହେଉଛନ୍ତି ତୁମର ବୌଦ୍ଧ ଧର୍ମର ସ୍ଥାପକ। ମହାବୀର ହେଉଛନ୍ତି ତୁମର ଜୈନ ଧର୍ମର ସ୍ଥାପକ। ରାଜା ଅଶୋକ କିଏ ଥିଲେ? ସେ ଜଣେ ରାଜା ଥିଲେ, ଜାଣିଥିବ। ଗାନ୍ଧୀ, ମହାତ୍ମା ଗାନ୍ଧୀ, ଫାଦର ଅଫ୍ ଆୱାର, ଜାତିର ପିତା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ତୁମର, Which country is largest by area? କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ କେଉଁଟା? USA ନା ଚାଇନା ନା ରୁଷିଆ ନା ଇଣ୍ଡିଆ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option C, Russia. Russia ହେଉଛି ତୁମର କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, What is the unit of resistance? ପ୍ରତିରୋଧର ଏକକ କ'ଣ? ଓମ୍ ନା ଭୋଲ୍ଟ ନା ଆମ୍ପିୟର ନା ୱାଟ୍? ତ ଏହାର ସଠିକ୍ ଆନ୍ସର୍ ହେଉଛି ରେଜିଷ୍ଟାନ୍ସର unit ohm. Option A, ohm. Ohm ହେଉଛି ତୁମର ରେଜିଷ୍ଟାନ୍ସର ୟୁନିଟ୍। ଭୋଲ୍ଟ ତୁମର ଭୋଲ୍ଟେଜର ୟୁନିଟ୍। ଆମ୍ପିୟର କରେଣ୍ଟର ୟୁନିଟ୍ ଆମ୍ପିୟର। ୱାଟ୍ ହେଉଛି ତୁମର ପାୱାରର ୟୁନିଟ୍। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଅଧିକ ଦାୟୀ? Which gas caused global warming most? Oxygen ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? କ'ଣ ହେବ ଏହାର ସଠିକ୍ answer? Option C, carbon dioxide ହେଉଛି ତୁମର ଗ୍ଲୋବାଲ ୱାର୍ମିଂ ପାଇଁ ବହୁତ ଦାୟୀ। ଅକ୍ସିଜେନ୍ ଜାଣିଛ, ବଞ୍ଚିବା ପାଇଁ ଦରକାର। ନାଇଟ୍ରୋଜେନ୍ ଆମର ମେଜର ଗ୍ୟାସ୍। ହାଇଡ୍ରୋଜେନ୍ ଜାଣିଛ, ସବୁଠାରୁ ହାଲୁକା ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ସେନାର ସର୍ବୋଚ୍ଚ ସେନାୟକ କିଏ? Who is the Supreme Commandant of Indian Armed Force? PM ନା ଡିଫେନ୍ସ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଆର୍ମି ଚିଫ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି Supreme Commander of Indian Armed Force. ଭାରତୀୟ ସେନାର ସର୍ବୋଚ୍ଚ ସେନାନାୟକ ହେଉଛନ୍ତି ତୁମର ରାଷ୍ଟ୍ରପତି। PM କିଏ? PM ହେଉଛନ୍ତି ତୁମର କାର୍ଯ୍ୟନିର୍ବାହୀ, ଏକ୍ଜିକ୍ୟୁଟିଭ୍। ଡିଫେନ୍ସ ମିନିଷ୍ଟର ସେ ଜଣେ ମନ୍ତ୍ରୀ, ଜାଣିଥିବ। ତ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିହାରର ଦୁଃଖ କେଉଁ ନଦୀକୁ କୁହାଯାଏ? Which river is called sorrow of Bihar? Ganga ନା କୋଶି ନା ୟମୁନା ନା ଦାମୋଦର?
ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି କୋଶି। କୋଶିକୁ ବିହାରର ଦୁଃଖ କୁହାଯାଏ, ସୋରୋ ଅଫ୍ ବିହାର। ଗଙ୍ଗା, ଗଙ୍ଗା ନଦୀ ଭାରତର ସବୁଠାରୁ ବଡ଼ ନଦୀ, ଜାଣିଥିବ। ୟମୁନା, ୟମୁନା ହେଉଛି tributary of Ganga. Next question ଦେଖିବା। ଦାମୋଦର, ଦାମୋଦର ତୁମର ବେଙ୍ଗଲର ସୋରୋ, ସୋରୋ ଅଫ୍ ବେଙ୍ଗଲ ଯଦି ପଡ଼ିଥିବ, ତାକୁ ଅପସନ୍ ହେବ, ସଠିକ୍ ଆନ୍ସର୍ ହେବ ଦାମୋଦର। ସୋରୋ ଅଫ୍ ବିହାର କୋଶି, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the pH value of pure water? Pure ୱାଟରର pH value କେତେ? 5, 6, 7 ନା 8? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? pH value of pure water ନା ଅପସନ୍ ସି 7। ପିଓର ୱାଟରର pH value କେତେ ନା 7। 5ଟା 7ରୁ କମ୍ ମାନେ ସେଟା ହେଉଛି ଏସିଡିକ୍। 6 7ରୁ ଟିକେ କମ୍, ତାମାନେ ହେଉଛି ସ୍ଲାଇଟଲି ଏସିଡ଼ିକ୍। ଆଉ 8, 8 ମାନେ ସ୍ଲାଇଟଲି ବେସିକ୍, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the last Mughal emperor? ଶେଷ ମୋଗଲ ସମ୍ରାଟ କିଏ? ଅଶୋକ ନା ଶାହଜାହାନ ନା ବାହାଦୁର ଶାହ ଜାଫର ନା ଔରଙ୍ଗଜେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ବାହାଦୁର ଶାହ ଜାଫର, ଯିଏକି ତୁମର ଶେଷ ମୋଗଲ ସମ୍ରାଟ, ବୁଝିପାରିଲ? ସବୁଠାରୁ ଆର୍ଲି ମୋଗଲ ସମ୍ରାଟ କିଏ ନା ଆକବର। ମିଡିଲ୍ ମୋଗଲ ସମ୍ରାଟ କିଏ ନା ଶାହଜାହାନ, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the fastest land animal? ତାମାନେ କହୁଛି କି ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ପଶୁ କିଏ? ଲାୟନ୍, ଟାଇଗର ନା ଚିତା ନା ହର୍ସ? କୁହ, ଏଇଟା କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଚିତା। ଚିତା ହେଉଛି ସବୁଠାରୁ ଫାଷ୍ଟେଷ୍ଟ ଲ୍ୟାଣ୍ଡ ଆନିମାଲ୍, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ରାଜଧାନୀ କେଉଁଟା? କଟକ, ଭୁବନେଶ୍ୱର, ପୁରୀ ନା ସମ୍ବଲପୁର? ଏହାର ସଠିକ୍ ଆନ୍ସର୍ ହେବ, ଜାଣିଥିବ, ଅପସନ୍ ବି ଭୁବନେଶ୍ୱର। କଟକ କେଉଁଟା? କଟକ ତୁମର ସବୁଠାରୁ ଓଲ୍ଡେଷ୍ଟ, ସବୁଠାରୁ ପୁରୁଣା କ୍ୟାପିଟାଲ ହେଉଛି ଓଡ଼ିଶାର କଟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମର ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ରକ୍ତ ପମ୍ପ କରେ? Which organ pumps blood in human body? Brain, liver, heart ନା କିଡ଼ନୀ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ହାର୍ଟ। ହାର୍ଟ ଆମର ବ୍ଲଡ଼କୁ ପମ୍ପ କରେ, ବୁଝିଲ? ବ୍ରେନ୍, ବ୍ରେନ୍ କ'ଣ କରେ ନା ଆମ ଶରୀରକୁ କଣ୍ଟ୍ରୋଲ କରେ। ଲିଭର, ଲିଭର କାମ କ'ଣ ନା ପାଚନ, ଡାଇଜେସନ୍, ବୁଝିଲ? ଆଉ କିଡ଼ନୀ ରକ୍ତକୁ ଫିଲ୍ଟର କରେ, ଜାଣିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which continent is known as dark continent? Dark continent କେଉଁ ମହାଦେଶକୁ କୁହାଯାଏ? ଏସିଆ, ଆଫ୍ରିକା, ୟୁରୋପ ନା ଅଷ୍ଟ୍ରେଲିଆ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଡାର୍କ କଣ୍ଟିନେଣ୍ଟ ଆଫ୍ରିକା ମହାଦେଶକୁ କୁହାଯାଏ, ବୁଝିଲ? ଏସିଆ, ଏସିଆ ହେଉଛି ତୁମର ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ, ଜାଣିଛ? ସବୁଠାରୁ ଡେଭଲପଡ କଣ୍ଟିନେଣ୍ଟ କେଉଁଟା ନା ତୁମର ୟୁରୋପ। ଅଷ୍ଟ୍ରେଲିଆ ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପମାତ୍ରାର ଏସ୍ଆଇ ଏକକ କ'ଣ? What is the SI unit of temperature? Celsius, Kelvin, Fahrenheit, joule. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଟେମ୍ପରେଚରର ଏସ୍ଆଇ ୟୁନିଟ୍ କେଉଁଟା ନା ଅପସନ୍ ବି କେଲଭିନ୍। କେଲଭିନ୍ ହେଉଛି ଟେମ୍ପରେଚରର ଏସ୍ଆଇ ୟୁନିଟ୍, ବୁଝିପାରିଲ? ଜୁଲ୍, ଜୁଲ୍ କାହାର ଏସ୍ଆଇ ୟୁନିଟ୍? ଏନର୍ଜିର ଏସ୍ଆଇ ୟୁନିଟ୍ ହେଉଛି ଜୁଲ୍।
ତ ପିଲାମାନେ, କ୍ଲାସ୍ ତୁମକୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ତ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ କେତେଟା କ୍ୱେଶ୍ଚନ୍ ଠିକ୍ କରୁଛ ତାହା ବି ତୁମେ କମେଣ୍ଟରେ ନିଶ୍ଚୟ ଜଣାଇବ। ତୁମର ପ୍ରିପାରେସନ୍ କେତେ କ'ଣ ସେଥିରୁ ଜଣାପଡ଼ିଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। Which Indian city is known as Pink City? Pink City ଭାବରେ କେଉଁ ସହର ପ୍ରସିଦ୍ଧ? ଦିଲ୍ଲୀ ନା ଜୟପୁର ନା ମୁମ୍ବାଇ ନା ଆଗ୍ରା? କୁହ, ପିଙ୍କ ସିଟି କାହାକୁ କୁହାଯାଏ ନା ଜୟପୁର। ଜୟପୁରକୁ ଆମେ ପିଙ୍କ ସିଟି କୁହନ୍ତି। ଦିଲ୍ଲୀ, ଦିଲ୍ଲୀ ହେଉଛି ଆମର ଭାରତର ରାଜଧାନୀ। ମୁମ୍ବାଇ, ମୁମ୍ବାଇକୁ ତୁମର ଫାଇନାନ୍ସିଆଲ ସିଟି କୁହାଯାଏ, ଜାଣିଥିବ। ଆଗ୍ରା, ଆଗ୍ରାରେ ତାଜମହଲ ଅଛି, ଜାଣିଥିବ। ହେଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who invented telephone? Telephone କିଏ ଆବିଷ୍କାର କରିଥିଲେ? ଏଡିସନ୍ ନା ବେଲ୍ ନା ନ୍ୟୁଟନ୍ ନା ଟେସ୍ଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଟେଲିଫୋନ୍ ଆମର ବେଲ୍, ଅପସନ୍ ବି, ବେଲ୍ ଇନଭେଣ୍ଟେଡ୍ କରିଥିଲେ ଟେଲିଫୋନ୍। ବୁଝିଲ? ତାହେଲେ ଏଡିସନ୍ ତୁମର କ'ଣ ଆବିଷ୍କାର କରିଥିଲେ? ଏଡିସନ୍ ତୁମର ବଲ୍ବ ଆବିଷ୍କାର କରିଥିଲେ। ନ୍ୟୁଟନ୍ ତ ଜଣେ ସାଇଣ୍ଟିଷ୍ଟ, ବହୁତ ସାରା ଲ ତୁମର ଆବିଷ୍କାର କରିଛନ୍ତି। ଟେସ୍ଲା, ସେ ବି ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ଜାତୀୟ ପକ୍ଷୀ? Which is the national bird of India? Peacock ନା ସ୍ପାରୋ ନା କ୍ରୋ ନା ଇଗଲ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ। ଏହାର ସଠିକ୍ ଆନ୍ସର୍ ହେବ ପିକକ୍।
ନେକ୍ସଟ କ୍ୱେଶ୍ଚନ୍ ରହିଲା, which article of Indian Constitution deals with right to constitutional remedies? ସାମ୍ବିଧାନିକ ଉପଚାରର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ ଆର୍ଟିକଲ 19 ନା ଆର୍ଟିକଲ 21 ନା ଆର୍ଟିକଲ 32 ନା ଆର୍ଟିକଲ 226? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ସି, ଆର୍ଟିକଲ 32। ଆର୍ଟିକଲ 32ରେ ତୁମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବିଷୟରେ ଲେଖା ଅଛି। ତାହେଲେ ଆର୍ଟିକଲ 19ରେ କ'ଣ ଅଛି ନା ତୁମର ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। ଆର୍ଟିକଲ 21ରେ କ'ଣ ଅଛି ନା ତୁମର ଜୀବନ ଜୀଇଁବାର ଅଧିକାର। ଆର୍ଟିକଲ 226ରେ କ'ଣ ଅଛି ନା ତୁମର ହାଇକୋର୍ଟର ପାୱାର ବିଷୟରେ ଅଛି। ବୁଝିଲ? କ୍ୱେଶ୍ଚନ୍ ସହିତ ଆମେ ଚାରିଟି ଅପସନ୍କୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହିଲା, Who was the first Chief Justice of India? ଭାରତର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ? H J Kenia, P N Bhagwati, A M Ahmadi, S H Kapadia. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିଜେ ନିଜେ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା H J Kenia, option A. H J Kenia ହେଉଛନ୍ତି ତୁମର ପ୍ରଥମ Chief Justice of India, CJI। ବାକି ଯେଉଁ ତୁମର ରହିଲେ ସମସ୍ତେ, ସେମାନେ ବି ଜଣେ ଜଣେ CJI। ବୁଝିଲ? ସେମାନେ ତା ପରେ ପରେ ସମସ୍ତେ ହେଇଛନ୍ତି, କିନ୍ତୁ ସମସ୍ତେ ଜଣେ ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଧାତୁ ସବୁଠାରୁ ଭଲ ବିଦ୍ୟୁତ ଚାଳକ? Which metal is the best conductor of electricity? Copper ନା ଆଲୁମିନିୟମ ନା ସିଲଭର ନା ଆଇରନ୍? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସିଲଭର। ସିଲଭର ହେଉଛି ତୁମର ଗୋଟେ ବେଷ୍ଟ କଣ୍ଡକ୍ଟର ଇଲେକ୍ଟ୍ରିସିଟିର। ବୁଝିଲ? ତାହେଲେ କପର କ'ଣ? କପର ହେଉଛି ଗୋଟେ ଗୁଡ୍ କଣ୍ଡକ୍ଟର। ଆଇରନ୍ଟା ଦେଖିବ ତୁମର ଭଲ କଣ୍ଡକ୍ଟର ନୁହଁ ଯେଉଁଟା ତୁମର ଇଲେକ୍ଟ୍ରିସିଟି ପାଇଁ। ସେଥିପାଇଁ ଦେଖିବ ଆଇରନ୍କୁ କେବେ ବି ୟୁଜ୍ କରାଯାଏନି ତୁମର ଇଲେକ୍ଟ୍ରିସିଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ନଦୀ ଓଡ଼ିଶା ମାଧ୍ୟମରେ ବହେ? Which river flows through Odisha? Krishna, Mahanadi ନା ନର୍ମଦା ନା ତାପ୍ତି? କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମହାନଦୀ। ମହାନଦୀ ତୁମର ଓଡ଼ିଶା ମଧ୍ୟ ଦେଇ ବହିକି ଯାଇଛି। କୃଷ୍ଣା ରିଭର ଯଦି ଦେଖିବା, କୃଷ୍ଣା ରିଭର ତୁମର ଓଡ଼ିଶାର ଦକ୍ଷିଣରେ ପ୍ରବାହିତ ହେଉଛି। ବାକି ଯେଉଁ ତୁମର ତାପ୍ତି, ତାପ୍ତି ତୁମର ୱେଷ୍ଟରେ ପ୍ରବାହିତ ହେଉଛି ଓଡ଼ିଶାର। ମହାନଦୀ ହେବ ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଗ୍ରହ ସବୁଠାରୁ ଅଧିକ ଉପଗ୍ରହ ଅଛି? Which planet has maximum moons? କେଉଁଥିରେ ତୁମର ଅଧିକ ମୁନ୍ସ ଅଛି? ଆର୍ଥରେ ନା ମାର୍ସରେ ନା ଜୁପିଟର ନା ସଟର୍ନ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟରେ ଦିଅ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସଟର୍ନ। ଶନି ଗ୍ରହରେ ତୁମର ଅଧିକ ମୁନ୍ ଅଛି। କେତୋଟା ନା ଟୋଟାଲ 200 ତୁମର 74ଟା। ବୁଝିଲ? ଏଇଟା ବର୍ତ୍ତମାନର ତୁମର ଅପଡେଟ୍, 274ଟା। ଆର୍ଥରେ କେତେଟା ଅଛି ନା ଗୋଟେ, ଜାଣିଛ ତୁମର ଚନ୍ଦ୍ରମା। ମାର୍ସରେ ତୁମର ସବୁଠାରୁ 2ଟା। ନେକ୍ସଟ ଯଦି ଆମେ ଜୁପିଟରରେ ଦେଖିବା, ଜୁପିଟରରେ ତୁମର 95ଟା ମୁନ୍ ଅଛି। ବୁଝିଲ? ଜୁପିଟରରେ ତୁମର 95ଟା ମୁନ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who wrote Discovery of India? Discovery of India କିଏ ଲେଖିଥିଲେ? ଗାନ୍ଧିଜୀ ନା ନେହେରୁ ନା ଟାଗୋର ନା ଆମ୍ବେଦକର? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର କିଏ? ନେହେରୁ। ନେହେରୁ କ'ଣ ଲେଖିଥିଲେ ନା ଡିସ୍କଭରି ଅଫ୍ ଇଣ୍ଡିଆ। ତାହେଲେ ଗାନ୍ଧିଜୀଙ୍କର ଲେଖା କ'ଣ? ତାଙ୍କର ଗୋଟେ ଅଟୋବାୟୋଗ୍ରାଫି, ଯେଉଁଟାକି ଏକ୍ଜାମରେ ବହୁତ ଆସେ, ମାଇ ଏକ୍ସପେରିଏନ୍ସ ୱିଥ୍ ଟ୍ରୁଥ୍, ଯେଉଁଟାକି ଗାନ୍ଧିଜୀ ଲେଖିଥିଲେ। ବୁଝିଲ? ବାକି ଯଦି ଆମେ ଦେଖିବା ରବୀନ୍ଦ୍ରନାଥ ଟାଗୋରଙ୍କର ଫେମସ୍ କ୍ୱେଶ୍ଚନ୍ ଯେଉଁଟା ଆସେ ଏକ୍ଜାମରେ, ଗୀତାଞ୍ଜଳି ପୁସ୍ତକ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ବାକି ତ ତୁମେ ଜାଣିଥିବ ଆମ୍ବେଦକର। ଆମ୍ବେଦକର କ'ଣ କରିଥିଲେ ନା ସମ୍ବିଧାନ ଲେଖିଥିଲେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ଶ୍ୱାସକ୍ରିୟା କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ କରେ? Which gas is used for respiration in humans? CO2, oxygen, nitrogen ନା ହାଇଡ୍ରୋଜେନ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ତ ସମସ୍ତେ କହିପାରିବ। ୟାର ସଠିକ୍ ଆନ୍ସର୍ ହେଲା ଅକ୍ସିଜେନ୍। ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ଆବଶ୍ୟକ। CO2 ଯେଉଁଟା ସବୁଠାରୁ ୱେଷ୍ଟ ଗ୍ୟାସ୍, ଫାଲତୁ। ନାଇଟ୍ରୋଜେନ୍ ଜାଣିଥିବ, ଇନର୍ଟ ଗ୍ୟାସ୍। ହାଇଡ୍ରୋଜେନ୍ ସବୁଠାରୁ ହାଲୁକା ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବଳୀୟ ରାଜ୍ୟ? Which is the largest state by population in India? Bihar ନା ତୁମର ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ ନା ୱେଷ୍ଟବେଙ୍ଗଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସେ ଦେଇଛି ଲାର୍ଜେଷ୍ଟ ଷ୍ଟେଟ୍ ବାଇ ପପୁଲେସନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଉତ୍ତରପ୍ରଦେଶ। ବୁଝିଲ? ଯଦି ପଡ଼ିଥିବ ସେକେଣ୍ଡ ଲାର୍ଜେଷ୍ଟ, ସେଟା ହେବ ତୁମର ମହାରାଷ୍ଟ୍ର। ବାକି ଯଦି ତୁମର ପଡ଼ିଥିବ ସବୁଠାରୁ ଲୋଏଷ୍ଟ ପପୁଲେସନ୍, ତାହେଲେ ସେଟା କ'ଣ ହେବ ତୁମର? ସିକିମ୍। ବୁଝିଲ? ସବୁଠାରୁ ଅଧିକ ଜନସଂଖ୍ୟା ଉତ୍ତରପ୍ରଦେଶରେ, ସବୁଠାରୁ କମ୍ ଜନସଂଖ୍ୟା ସିକିମରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତାପମାତ୍ରା ମାପିବା ଯନ୍ତ୍ର କ'ଣ? Which instrument measures temperature? Temperature କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ବାରୋମିଟର ନା ଥର୍ମୋମିଟର ନା ହାଇଗ୍ରୋମିଟର ନା ଆନିମୋମିଟର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଥର୍ମୋମିଟର। ଥର୍ମୋମିଟରରେ ଆମେ ତାପମାତ୍ରା ମାପନ୍ତି। ଯଦି ଦେଖିବା ତୁମର ବାରୋମିଟର, ବାରୋମିଟରରେ କ'ଣ ମପାଯାଏ ନା ପ୍ରେସର, ଚାପ ମପାଯାଏ। ହାଇଗ୍ରୋମିଟରରେ କ'ଣ ମପାଯାଏ ନା ଆର୍ଦ୍ରତା, ହ୍ୟୁମିଡ଼ିଟି। ଆନିମୋମିଟରରେ କ'ଣ ମପାଯାଏ ନା ୱିଣ୍ଡ। ବୁଝିଲ? ଏଗୁଡ଼ାକ ବି ତୁମର ଏକ୍ଜାମରେ ଆସେ, ତ ସବୁଗୁଡ଼ାକ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପ୍ରଥମେ କୁହ, ତୁମର କ୍ୱେଶ୍ଚନ୍ କେମିତି ଲାଗୁଛି? କ୍ଲାସ୍ ତୁମକୁ ଠିକ୍ଠାକ୍ ଲାଗୁଛି କି ନାହିଁ? ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was known as Frontier Gandhi? Frontier Gandhi ଭାବରେ କିଏ ପରିଚିତ? ଭଗତ ସିଂ ନା ଖାନ ଅବଦୁଲ ଗଫର ଖାନ ନା ତିଲକ ନା ସୁଭାଷ ଚନ୍ଦ୍ର ବୋଷ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଖାନ ଅବଦୁଲ ଗଫର ଖାନ। ବୁଝିଲ? ସିଏ ତାକୁ କ'ଣ କୁହନ୍ତି ନା ଫ୍ରଣ୍ଟିୟର ଗାନ୍ଧୀ ଭାବରେ ପରିଚିତ। ଭଗତ ସିଂ ତାକୁ ଜାଣିଥିବ ତାଙ୍କୁ, ସେ ଜଣେ ବିପ୍ଳବୀ, ବହୁତ ବଡ଼ ବିପ୍ଳବୀ ଥିଲେ। ତିଲକକୁ ତ ଜାଣିଥିବ। ବୋଷ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କୁ ତ ସବୁ ଜାଣିଥିବ ଆଉ ବଡ଼ ବଡ଼ ନେତା ସବୁ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ସବୁଠାରୁ ନିକଟତର ସ୍ତର କେଉଁଟା? Which layer of atmosphere is closer to earth? କୁହ ତ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ କ'ଣ ଦେଇଛି ପ୍ରଥମେ ଦେଖିନେବା। ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଟ୍ରୋପୋସ୍ଫିୟର ନା ଥର୍ମୋସ୍ଫିୟର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଟ୍ରୋପୋସ୍ଫିୟର, ଅପସନ୍ ସି ହେବ ତୁମର ସଠିକ୍ ଆନ୍ସର୍, ଯେଉଁଟାକି ତୁମର ପୃଥିବୀର ସବୁଠାରୁ ନିକଟତମ ସ୍ତର। ତ ପ୍ରଥମ ସ୍ତରଟା ତ ତୁମର ରହିଲା ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ଉପରକୁ ରହିବ ତୁମର ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ରହିବ ତୁମର ମେସୋସ୍ଫିୟର। ମେସୋସ୍ଫିୟର ଉପରକୁ ରହିବ ତୁମର ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ଉପରକୁ ରହିବ ତୁମର ଆଉ ଗୋଟେ ଅଛି ଏକ୍ସୋସ୍ଫିୟର। ବୁଝିଲ? ତାହେଲେ ପୃଥିବୀର ସବୁଠାରୁ ନିକଟତମ ସ୍ତର କେଉଁଟା? ଟ୍ରୋପୋସ୍ଫିୟର। ଆଉ ସବୁଠାରୁ ଲାଷ୍ଟ ମାନେ ଉଚ୍ଚତର ସ୍ତର କେଉଁଟା? ସେଟା ହେଉଛି ତୁମର ଏକ୍ସୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ଜାତୀୟ ଗଛ କେଉଁଟା? Which is the national tree of India? Neem ନା ବେନିୟନ ନା ମ୍ୟାଙ୍ଗୋ ନା ପିପଲ? ତ ୟା ଭିତରୁ ସବୁଠାରୁ ସଠିକ୍ ଆନ୍ସର୍ କେଉଁଟା ହେବ କୁହ। ତ ଏଇଟା ତ ସମସ୍ତେ ଜାଣିଥିବ, ୟାର ସଠିକ୍ ଆନ୍ସର୍ ହେଲା ବେନିୟନ, ମାନେ ବରଗଛ। ବରଗଛକୁ ତୁମର ଭାରତର ଜାତୀୟ ଗଛ, ନ୍ୟାସନାଲ୍ ଟ୍ରି କୁହାଯାଏ। ବାକି ତ ଜାଣିଥିବ, ନିମ୍ ସେଟା ଗୋଟେ ଔଷଧୀୟ ଗଛ, ମ୍ୟାଙ୍ଗୋ ଫଳ ଗଛ, ପିପଲ ଗୋଟେ ପୂଜା କରନ୍ତି, ଗୋଟେ ପବିତ୍ର ଗଛ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit of frequency? ଫ୍ରିକ୍ୱେନ୍ସିର unit କ'ଣ?
ହର୍ଟ୍ସ ନା ଜୁଲ୍ ନା ନ୍ୟୁଟନ୍ ନା ୱାଟ୍? ତ ହର୍ଟ୍ସର ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ନା ହର୍ଟ୍ସ। ବୁଝିଲ? ଅପସନ୍ ଏ, ଫ୍ରିକ୍ୱେନ୍ସିର ୟୁନିଟ୍ ହେଲା ହର୍ଟ୍ସ। ତାହେଲେ ଜୁଲ୍ କାହାର ୟୁନିଟ୍? ଜୁଲ୍ ଏନର୍ଜିର ୟୁନିଟ୍ ଯଦି ପଡ଼ିଥିବ, ତାହେଲେ ହେବ ଜୁଲ୍। ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ୍। ପାୱାର ୟୁନିଟ୍ କ'ଣ ନା ୱାଟ୍। ବୁଝିଲ? କ୍ୱେଶ୍ଚନ୍ ସହିତ ଆମେ ଚାରିଟା ଯାକ ଅପସନ୍କୁ ବି ଆମେ ଡିସ୍କସନ୍ କରିଦେଲେ। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିବ କ୍ୱେଶ୍ଚନ୍। ଆଉ ତୁମକୁ କ୍ଲାସ୍ ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Mughal emperor introduced Din e Ilahi? ଦିନ୍ ଇ ଇଲାହି କେଉଁ ମୋଗଲ ସମ୍ରାଟ ଆରମ୍ଭ କରିଥିଲେ? ବାବର ନା ଆକବର ନା ଜାହାଙ୍ଗୀର ନା ଶାହଜାହାନ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଆକବର। ବୁଝିଲ? ଆକବର ଦିନ୍ ଇ ଇଲାହି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିଲ? ବାବର କିଏ ନା ମୋଗଲ ଏମ୍ପାୟାରର ଫାଉଣ୍ଡର। ଜାହାଙ୍ଗୀର କିଏ? ଆକବରଙ୍କର ପୁଅ। ଶାହଜାହାନ କ'ଣ କରିଥିଲେ ନା ବିଲ୍ଡ କରିଥିଲେ, ଦିନ୍ ଇ ଇଲାହିକୁ ତିଆରି କରିଥିଲେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟାଲୋକରୁ କେଉଁ ଭିଟାମିନ୍ ମିଳେ? Which vitamin is obtained from sunlight? Vitamin A ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ତ ଏହାର ସଠିକ୍ ଆନ୍ସର୍ ହେବ, ସୂର୍ଯ୍ୟାଲୋକରେ କେଉଁ ଭିଟାମିନ୍ ଥାଏ ନା ଭିଟାମିନ୍ ଡି। ବାକି ଯଦି କହିବା, ତାହେଲେ ତୁମମାନେ ଜାଣିଥିବ, ଭିଟାମିନ୍ ଏ ତୁମର ଆଖି ପାଇଁ ବହୁତ ଉପଯୋଗୀ। ଭିଟାମିନ୍ ବି ତୁମର ଏନର୍ଜି, ଶକ୍ତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଟାମିନ୍ ସି ତୁମର ଇମ୍ୟୁନିଟି ବୁଷ୍ଟ ପାଇଁ ଭିଟାମିନ୍ ସିର ବହୁତ ଆବଶ୍ୟକତା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟା? Which is the largest lake in India? Dal Lake ନା ଚିଲିକା ଲେକ୍ ନା ଉଲାର ଲେକ୍ ନା ପୁଲିକେତ ଲେକ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ କେଉଁଟା ହେବ ନା ତୁମର ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ତୁମର ଲାର୍ଜେଷ୍ଟ ଲେକ୍। ବୁଝିଲ? ଯେଉଁଟାକି ତୁମର ଓଡ଼ିଶାରେ ଅଛି। ଡାଲ ଲେକ୍ ଏଇଟା କେଉଁଠି ଅଛି ନା ତୁମର କାଶ୍ମୀରରେ। ଉଲାର ଲେକ୍ କେଉଁଠି ଅଛି, ଯେଉଁଟା ତୁମର ଫ୍ରେଶ୍ ୱାଟର ଲେକ୍? ଉଲାର ଲେକ୍ ତୁମର ଜାମ୍ମୁ କାଶ୍ମୀରରେ ଅଛି। ବୁଝିଲ? ଯେଉଁଟାକି ତୁମର ମିଠା ପାଣି, ଫ୍ରେଶ୍ ୱାଟର ଲେକ୍। ପୁଲିକେତ ଲେକ୍ କେଉଁଠି ଅଛି ତୁମର? ଆନ୍ଧ୍ରପ୍ରଦେଶରେ ଅଛି ତୁମର ପୁଲିକେତ ଲେକ୍। ବୁଝିଲ? ଯେଉଁଟାକି ତୁମର ସେକେଣ୍ଡ ବ୍ରାକିସ୍ ୱାଟର ଲେକ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Who was the first Indian woman in space? Kalpana Chawla, Sunita Williams, Indira Gandhi ନା କିରଣ ବେଦୀ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏକ୍ଜାମ୍ ତୁମର ବହୁତ କ୍ଲୋଜ୍ ଅଛି, ତ ଏଇଟା ତୁମର ରିଭିଜନ୍ କ୍ଲାସ୍ ଚାଲିଛି। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା କଳ୍ପନା ଚାୱଲା। ଅପସନ୍ ଏ, କଳ୍ପନା ଚାୱଲା ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ସ୍ପେସ୍କୁ ଯାଇଥିଲେ। ବୁଝିଲ? କିରଣ ବେଦୀ କିଏ? ନା ସେ ତୁମର ପ୍ରଥମ ପୋଲିସ ମହିଳା। ଇନ୍ଦିରା ଗାନ୍ଧୀ କିଏ ନା ତୁମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଆଉ ତୁମର ସୁନିତା ୱିଲିୟମ କିଏ ନା ସେ ଜଣେ ନାସାର ଆଷ୍ଟ୍ରୋନଟ୍ ଆଉ ଜଣେ ୟୁଏସ୍ ନେଭିର ଅଫିସର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ କେଉଁଟା? What is the capital of USA? New York ନା ୱାସିଂଟନ ଡିସି ନା ଲସ୍ ଏଞ୍ଜେଲେସ୍ ନା ଚିକାଗୋ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। ତ ଏହାର ସଠିକ୍ ଆନ୍ସର୍ ହେଲା ୱାସିଂଟନ ଡିସି। ୟୁଏସ୍ଏର କ୍ୟାପିଟାଲ କେଉଁଟା ନା ୱାସିଂଟନ ଡିସି। ବୁଝିଲ? ଏଗୁଡ଼ାକ ବି ସବୁ ୟୁଏସ୍ଏର ଗୋଟେ ଗୋଟେ ବଡ଼ ବଡ଼ ସହର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସ୍ କେଉଁଟା? Which gas is the most abundant in atmosphere? Oxygen ନା ନାଇଟ୍ରୋଜେନ୍ ନା ତୁମର CO2 ନା ତୁମର ଆର୍ଗନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା option B, nitrogen. Nitrogen gas ତୁମର ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଅଛି। ବାକି ଯଦି ଦେଖିବା, ତୁମର ଅକ୍ସିଜେନ୍ ବାୟୁମଣ୍ଡଳରେ କେତେ ଅଛି ନା 21% ଅଛି। ନାଇଟ୍ରୋଜେନ୍ ତୁମର 78% ଅଛି। CO2, carbon dioxide ତୁମର ସବୁଠାରୁ କମ୍ ଅଛି, ଯେଉଁଟାକି ତୁମର 0.04%। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଲା, ସବୁଠାରୁ ଛୋଟ ମହାଦେଶ କେଉଁଟା?
Which is the smallest continent? ଛୋଟ ମହାଦେଶ। ଅପସନ୍ ରହିଲା ତୁମର ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ନା ସାଉଥ ଆମେରିକା। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ଛୋଟ ମହାଦେଶ। ଏହାର ସଠିକ୍ ଆନ୍ସର୍ ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ତୁମର ସବୁଠାରୁ ଛୋଟ ମହାଦେଶ, ସ୍ମଲେଷ୍ଟ କଣ୍ଟିନେଣ୍ଟ। ଯଦି ପଡ଼ିଥିବ ତୁମର ସବୁଠାରୁ ବଡ଼ ମହାଦେଶ ନା, ସେଟା ହେବ ତୁମର ଏସିଆ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? Who invented electric bulb? Newton ନା ଏଡିସନ୍ ନା ଟେସ୍ଲା ନା ଫାରାଡେ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ option B, Edison. Edison electric bulb invented କରିଥିଲେ। ଏଇଟା ବହୁତ ଥର ତୁମର ଏକ୍ଜାମରେ ପଡ଼ିକି ଆସିଛି ଆଉ ବର୍ତ୍ତମାନ ବି ତୁମର ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସେସ୍ ରହୁଛି। ତେଣୁ ମନେ ରଖିବ, ଏଡିସନ୍ ତୁମର ଇଲେକ୍ଟ୍ରିକ୍ ବଲ୍ବ ଇନଭେଣ୍ଟେଡ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କେଉଁଟା? Which is the longest dam in India? Hirakud ନା ଭାକ୍ରା ନା ତେହେରି ନା ନାଗାର୍ଜୁନ ସାଗର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ଲମ୍ବା dam, longest dam in India. ଏହାର ସଠିକ୍ ଆନ୍ସର୍ ହେବ ହୀରାକୁଦ। ହୀରାକୁଦ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ତୁମର ଓଡ଼ିଶାରେ ଅଛି। ଭାକ୍ରାନଗର ଡ୍ୟାମ୍ ଏଇଟା କେଉଁଠି ଅଛି ତୁମର? ନା ପଞ୍ଜାବରେ। ତେହେରି ଡ୍ୟାମ୍ କେଉଁଠି ଅଛି? ନା ଉତ୍ତରାଖଣ୍ଡରେ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି? ନା ତୁମର ଆନ୍ଧ୍ରପ୍ରଦେଶରେ। ବୁଝିପାରିଲ? ଯେକୌଣସି ବି କ୍ୱେଶ୍ଚନ୍ ଆସିଲେ ତୁମେ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit of work? Worker unit କ'ଣ? ନା ୱାଟ୍ ନା ଜୁଲ୍ ନା ନ୍ୟୁଟନ୍ ନା ପାସ୍କାଲ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୱାର୍କର ୟୁନିଟ୍ ନା ଅପସନ୍ ବି, ଜୁଲ୍। ୱାର୍କର ୟୁନିଟ୍ ହେଲା ଜୁଲ୍। ପାୱାର ୟୁନିଟ୍ କ'ଣ? ନା ୱାଟ୍। ବୁଝିଲ? ଫୋର୍ସର ୟୁନିଟ୍ କ'ଣ? ନା ନ୍ୟୁଟନ୍। ପ୍ରେସର ୟୁନିଟ୍ କ'ଣ? ନା ତୁମର ପାସ୍କାଲ। ହେଲା? କ୍ୱେଶ୍ଚନ୍ ତୁମକୁ ଠିକ୍ ଲାଗୁଛି, କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଲାଇକ୍ କର। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 1930 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? Which freedom movement started in 1930? Non cooperation movement ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? 1930ରେ ତୁମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା। ବୁଝିଲ? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ନା 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? ନା 1942ରେ। ସ୍ୱଦେଶୀ ମୁଭମେଣ୍ଟ, ଯେଉଁଟାକି ତୁମର ପ୍ରଥମ ଫ୍ରିଡ଼ମ୍ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆଜିର ଶେଷ question. Which blood group is universal donor? କେଉଁ ରକ୍ତ ଗ୍ରୁପ୍ ଯେଉଁଟାକି ସର୍ବଦାନକାରୀ, ବୁଝିଲ, ସମସ୍ତଙ୍କୁ ଦେଇପାରିବ? କେଉଁ ବ୍ଲଡ଼ ଗ୍ରୁପଟା? ନା ବ୍ଲଡ଼ ଗ୍ରୁପ୍ ଏ ନା ବି ନା ଏ ବି ନା ଓ, କେଉଁଟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ କେଉଁଟା? ନା ତୁମର ଓ ଗ୍ରୁପ୍। ବୁଝିଲ? ଏ ବି ଗ୍ରୁପ୍ କେଉଁଟା? ଏ ବି ଗ୍ରୁପ୍ ତୁମର ୟୁନିଭର୍ସାଲ ରିସିଭର, ମାନେ ସମସ୍ତଙ୍କ ପାଖରୁ ସେ ଗ୍ରହଣ କରିପାରିବ। ତେଣୁ ସେଥିପାଇଁ କୁହନ୍ତି, ଯାହାର ଏ ବି ଗ୍ରୁପ୍ ତାଙ୍କର ଭଲ, ସେ ସବୁ ବ୍ଲଡ଼ ଗ୍ରୁପ୍ ପାଖରୁ ସେମାନେ ବ୍ଲଡ଼ ନେଇପାରିବେ। ଆଉ ଓ ଗ୍ରୁପ୍ ସେମାନେ ସମସ୍ତଙ୍କୁ ଦେଇପାରିବେ। ବାକି ଯଦି ଦେଖିବା ତୁମର ଏ ଗ୍ରୁପ୍, ଏ ଗ୍ରୁପ୍ ତୁମର ଏ ଗ୍ରୁପ୍ ବାଲାଙ୍କୁ ଆଉ ଏ ବି ଗ୍ରୁପ୍ ବାଲାଙ୍କୁ ବ୍ଲଡ଼ ଦେଇପାରିବେ ଆଉ ଏ ଗ୍ରୁପ୍ ବାଲା ଆଉ ଓ ବାଲାଙ୍କ ପାଖରୁ ବ୍ଲଡ଼ ଆଣିପାରିବେ। ବୁଝିଲ? ବାକି ଯଦି ଦେଖିବା ତୁମର ବ୍ଲଡ଼ ଗ୍ରୁପ୍ ବିଟା ବି ସେମିତି ତୁମର ବ୍ଲଡ଼ ଗ୍ରୁପ୍ ବି ଆଉ ଏ ବିକୁ ସେମାନେ ବ୍ଲଡ଼ ଦେଇପାରିବେ, ବି ଆଉ ଓ ପାଖରୁ ବ୍ଲଡ଼ ଆଣିପାରିବେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ଦେଇଛି, ଭାରତୀୟ ସମ୍ବିଧାନର କେଉଁ ସଚିତ୍ର ସୂଚୀ ଦଳବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ? Which schedule of Indian Constitution deals with anti defection law? ସେ କହୁଛି କି ଆଣ୍ଟି ଡିଫେକ୍ସନ୍ ଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ସ୍କାଡ୍ୟୁଲରେ ଅଛି? ବୁଝିପାରିଲ? ଅପସନ୍ ଦେଇଛି ତୁମର ଏଇଥ୍, ନାଇନ୍ଥ, 10th ନା 11। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ୟାର ସଠିକ୍ ଆନ୍ସର୍ ହେବ ତୁମର option C, 10th schedule. 10th ସ୍କାଡ୍ୟୁଲରେ ତୁମର ଆଣ୍ଟି ଡିଫେକ୍ସନ୍ ଲ ଏଇଟା ଅଛି ତୁମର 10th ସ୍କାଡ୍ୟୁଲରେ। 11 ନମ୍ବର ସ୍କାଡ୍ୟୁଲରେ ତୁମର ଅଛି ପଞ୍ଚାୟତିରାଜ। ବାକି ଯଦି ତୁମର ଦେଖିବା ଲାଙ୍ଗୁଏଜ୍ 8 ନମ୍ବର ସ୍କେଡ୍ୟୁଲରେ ଅଛି ଲାଙ୍ଗୁଏଜ୍ ବିଷୟରେ, ଆଉ ଲ ବିଷୟରେ ତୁମର 9 ନମ୍ବର ସ୍କେଡ୍ୟୁଲରେ ଅଛି। 8 ନମ୍ବରରେ ତୁମର ଲାଙ୍ଗୁଏଜ୍, 9 ନମ୍ବରରେ ତୁମର ଲ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କିଏ ଭାଇସରାୟ ଥିଲେ? Who among the following was the Viceroy during Quit India Movement? Lord Curzon ନା ଲର୍ଡ଼ ଲିନଲିଥଗୋ ନା ଲର୍ଡ଼ ମାଉଣ୍ଟବେଟେନ୍ ନା ଲର୍ଡ଼ ୱେଭେଲ୍ସ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତୁମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କିଏ ଭାରତର ଭାଇସରାୟ ଥିଲେ? କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ, ଅପସନ୍ ବି। ବୁଝିଲ? ବାକି ଯଦି ଦେଖିବା, ଲର୍ଡ଼ କର୍ଜନ ସିଏ ବଙ୍ଗ ବିଭାଜନ ସମୟରେ ତୁମର ଭାଇସରାୟ ଥିଲେ, ଲର୍ଡ଼ କର୍ଜନ। ଆଉ ଯେଉଁ ତୁମର ଲର୍ଡ଼ ଲିନଲିଥଗୋ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ। ସେଇ ସମୟରେ ସିଏ ଭାଇସରାୟ ଥିଲେ। ଲର୍ଡ଼ ମାଉଣ୍ଟବେଟେନ୍ ସିଏ ତୁମର ଶେଷ ଭାଇସରାୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ଦେଇଛି, କପା ଚାଷ ପାଇଁ କେଉଁ ମାଟି ଭଲ? Which soil is best for cotton cultivation? Alluvial soil, red soil, black soil ନା ଲାଟେରାଇଟ୍ ସଏଲ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିଜେ ନିଜେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କର, କାହିଁକିନା ଏକ୍ଜାମ୍ ତୁମର ଆଉ ଗୋଟେ ସପ୍ତାହ ରହିଲା। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା option C, black soil. Black soil କପା ଚାଷ, କଟନ୍ କଲ୍ଟିଭେସନ୍ ପାଇଁ ସବୁଠାରୁ ବେଷ୍ଟ ସଏଲ୍। ବୁଝିଲ? ଆଲୁଭିଆଲ ସଏଲ୍ ଏଇଟା କ'ଣ ନା ତୁମର ସବୁଠାରୁ ଉର୍ବର ମୃତ୍ତିକା। ରେଡ୍ ସଏଲ୍ ଯେଉଁଥିରେ ତୁମର ଆଇରନ୍ ଅଧିକା ଅଛି, ସେଟା ତୁମର ରେଡ୍ ସଏଲ୍। ବୁଝିଲ? ଆଉ ତୁମର ବ୍ଲାକ୍ ସଏଲ୍କୁ କଟନ୍ ସଏଲ୍ ବି କୁହାଯାଏ। ଆଉ ଲାଟରାଇଟ୍ ସଏଲ୍ ସେଥିରେ ତୁମର ଟିକେ କମ୍ ଉର୍ବର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ? What is the main component of LPG? Methane, butane ନା ଇଥେନ୍ ନା ପ୍ରୋପେନ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଲ୍ପିଜିରେ କେଉଁଟା ଥାଏ ମୁଖ୍ୟ ଉପାଦାନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବ୍ୟୁଟେନ୍। ବ୍ୟୁଟେନ୍ ତୁମର ଏଲ୍ପିଜିରେ ଥାଏ। ମିଥେନ୍ ତାହେଲେ କେଉଁଥିରେ ଥାଏ ତୁମର ନା ସିଏନ୍ଜି। ସିଏନ୍ଜିର ମେନ୍ କମ୍ପୋନେଣ୍ଟ ହେଉଛି ମିଥେନ୍, ଏଲ୍ପିଜିର ମେନ୍ କମ୍ପୋନେଣ୍ଟ ହେଉଛି ବ୍ୟୁଟେନ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଶରୀରର ସମତୁଳନ କେଉଁ ମସ୍ତିଷ୍କ ଅଂଶ ନିୟନ୍ତ୍ରଣ କରେ? Which part of brain controls balance of body? ସେ କହୁଛି କି ଆମ ବଡ଼ିର ଯେଉଁ ବାଲାନ୍ସ ବ୍ରେନ୍ର କେଉଁ ଭାଗଟା କରେ? ସେରିବ୍ରମ୍, ସେରିବେଲମ୍, ମେଡ୍ୟୁଲା, ଥାଲାମସ୍। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଆମ ଶରୀରର ସନ୍ତୁଳନ ମସ୍ତିଷ୍କର କେଉଁ ଭାଗଟା କରେ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସେରିବେଲମ୍। ବୁଝିଲ? ସେରିବ୍ରମ୍ ଯେଉଁ ଅପସନ୍ ଏ ଅଛି, ସେରିବ୍ରମ୍, ଏଇଟା କ'ଣ ନା ତୁମର ଥିଙ୍କିଂ, ଯେଉଁ ତୁମେ ବହୁତ ସାରା କଥା ଭାବୁଛ, ଓଭର ଥିଙ୍କିଂ କରୁଛ, ଥିଙ୍କିଂ କରୁଛ, ଚିନ୍ତା, ସେଇଟା ସେରିବ୍ରମ୍ ଦ୍ୱାରା ହିଁ ହୁଏ। ଆଉ ଯେଉଁ ତୁମର ମେଡ୍ୟୁଲା, ଏଇଟା ତୁମର ହାର୍ଟବିଟ୍ କଣ୍ଟ୍ରୋଲ କରେ। ଆଉ ତୁମର ଥାଲାମସ୍ ସଞ୍ଚାର ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିଶ୍ୱର ସବୁଠାରୁ ଗଭୀର ସମୁଦ୍ର ଖାଇ କେଉଁଟା? Which is the deepest ocean trench in the world? Option କ'ଣ ଦେଇଛି ନା ଟୋଙ୍ଗା, ମେରିଆନା, ଜାଭା ନା ପେରୁ। କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମେରିଆନା। ମେରିଆନା ହେଉଛି ତୁମର ସବୁଠାରୁ ଡିପେଷ୍ଟ ଓସନ୍। ବୁଝିଲ? ଯେଉଁଟାକି ତୁମର କେଉଁଠି ଅଛି? ପେସିଫିକ୍ ଓସନ୍ରେ। ବୁଝିଲ? ୱେଷ୍ଟର୍ଣ୍ଣ ସାଇଡ଼୍ରେ, ୱେଷ୍ଟର୍ଣ୍ଣ ପାସିଫିକ୍ ଓସନ୍ର ୱେଷ୍ଟର୍ଣ୍ଣ ସାଇଡ଼୍ରେ। ଟୋଙ୍ଗାଟା କ'ଣ? ଏଟା ବି ତୁମର ସେଇ ସାଉଥ୍ ସାଇଡ଼୍ରେ, ପାସିଫିକ୍ ଓସନ୍ର ସାଉଥ୍ ସାଇଡ଼୍ରେ ଅଛି ଟୋଙ୍ଗାଟା। ସେଟା ବି ଗଭୀର, କିନ୍ତୁ ମେରିଆନା ସବୁଠାରୁ ଅଧିକ ଗଭୀର। ଜାଭାଟା ତୁମର ଇଣ୍ଡିଆନ୍ ଓସନ୍ରେ ଅଛି ଆଉ ପେରୁ ବି ତୁମର ସେଇ ପାସିଫିକ୍ ଓସନ୍ରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତରେ ଜରୁରୀ କାଳ ବିଷୟ କେଉଁ ଅନୁଚ୍ଛେଦରେ ଅଛି? Which article deals with emergency provisions in India? Option କ'ଣ ଦେଇଛି ନା 352, 356, 360 ନା ଅଲ୍ ଅଫ୍ these. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, ଅଲ୍ ଅଫ୍ these. ତିନିଟା ଯାକ ତୁମର ଏମର୍ଜେନ୍ସି ଆର୍ଟିକଲ୍ ବୁଝିଲ? 352 ଗୋଟେ, 356 ଗୋଟେ, 360 ଗୋଟେ। 352 ହେଉଛି ତୁମର ନ୍ୟାସନାଲ୍ ଏମର୍ଜେନ୍ସି, 356 ହେଉଛି ତୁମର ଷ୍ଟେଟ୍ ଏମର୍ଜେନ୍ସି, 360 ହେଉଛି ତୁମର ଫାଇନାନ୍ସିଆଲ୍ ଏମର୍ଜେନ୍ସି। ବୁଝିଲ? 352 national emergency, 356 state emergency, 360 financial emergency. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସାପେକ୍ଷତା ସିଦ୍ଧାନ୍ତ କିଏ ଦେଇଥିଲେ? Who propounded theory of relativity? Newton ନା ଆଇନଷ୍ଟାଇନ୍ ନା ଗାଲିଲିଓ ନା ବୋର୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଇନଷ୍ଟାଇନ୍। ବୁଝିଲ? ଥିଓରି ଅଫ୍ ରିଲେଟିଭିଟି କିଏ ଦେଇଥିଲେ ନା ଆଇନଷ୍ଟାଇନ୍। ନ୍ୟୁଟନଙ୍କର କ'ଣ ନା ଗ୍ରାଭିଟି। ବୁଝିଲ? ନ୍ୟୁଟନଙ୍କର ତୁମର ଗ୍ରାଭିଟି। ଗାଲିଲିଓଙ୍କର ତୁମର ଗାଲିଲିଓଙ୍କର ତୁମର ଟେଲିସ୍କୋପ୍ ଆଉ ବୋରଙ୍କର ବୋର୍ ଆଟମିକ୍ ମଡେଲ ଜାଣିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? Which is the largest gland in human body? Pancreas, liver, thyroid ନା ପିଟ୍ୟୁଟାରୀ ଗ୍ଲାଣ୍ଡ? କୁହ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର largest gland in human body କେଉଁଟା ନା ଲିଭର। ବୁଝିଲ? ଲିଭର ହେଉଛି ତୁମର largest gland in human body. Digestion ପାଇଁ ପାନକ୍ରିଆଜ, ଥାଇରଏଡ଼, ଥାଇରଏଡ଼ ଜାଣିଛ ଗୋଟେ ହରମୋନ୍, ଆଉ ତୁମର ମାଷ୍ଟର ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ସବୁଠାରୁ ଲମ୍ବା ଜାତୀୟ ରାସ୍ତା କେଉଁଟା? ଜାତୀୟ ରାଜପଥ। Which is the largest national highway in India? NH 44 ନା NH 27 ନା NH 7 ନା NH 48? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଲାର୍ଜେଷ୍ଟ ନ୍ୟାସନାଲ୍ ହାଇୱେ, ଏହାର ସଠିକ୍ ଆନ୍ସର୍ ହେବ NH 44। NH 27, NH 27 ହେଉଛି ତୁମର NH 27, NH 27 ହେଉଛି ତୁମର ସେକେଣ୍ଡ ଲାର୍ଜେଷ୍ଟ, କିନ୍ତୁ ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି NH 44। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବକ୍ସାଇଟ୍ରୁ କେଉଁ ଧାତୁ ମିଳେ? Which metal is extracted from bauxite? Iron, copper ନା ଆଲୁମିନିୟମ ନା ଜିଙ୍କ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆଲୁମିନିୟମ। ଆଲୁମିନିୟମ ତୁମର ଏକ୍ସଟ୍ରାକ୍ଟ କରାଯାଏ ବକ୍ସାଇଟ୍ରୁ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସୁନ୍ଦରବନ ଡେଲ୍ଟାରୁ କେଉଁ ନଦୀ ବାହାରିଛି? Which river forms the Sundarbans delta? Ganga, Brahmaputra ନା ମହାନଦୀ ନା ଗୋଦାବରୀ ନା କୃଷ୍ଣା? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଗଙ୍ଗା ଆଉ ବ୍ରହ୍ମପୁତ୍ର ସୁନ୍ଦରବନ ଡେଲ୍ଟାରୁ ବାହାରିଛି। ବୁଝିଲ? ମହାନଦୀ, ମହାନଦୀ କେଉଁଠୁ ବାହାରିଛି? ମହାନଦୀ ବାହାରିଛି ତୁମର ଛତିଶଗଡ଼ ସିହାୱା ରେଞ୍ଜରୁ, ସିହାୱା ରେଞ୍ଜ। ବୁଝିଲ? ମହାନଦୀ ବାହାରିଛି। ଯଦି ଦେଖିବା କୃଷ୍ଣା, କୃଷ୍ଣା କେଉଁଠୁ ବାହାରିଛି ନା ୱେଷ୍ଟର୍ଣ୍ଣ ଘାଟ। ବୁଝିଲ? ଯେଉଁଟା ମହାରାଷ୍ଟ୍ରର ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଗୋଦାବରୀ କେଉଁଠୁ ବାହାରିଛି ନା ବ୍ରହ୍ମଗିରି ମାଉଣ୍ଟେନରୁ, ଯେଉଁଟା ତୁମର ତ୍ରୟମ୍ବକେଶ୍ୱରରେ ଅଛି ମହାରାଷ୍ଟ୍ରର। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବେକିଂ ସୋଡ଼ାର ରାସାୟନିକ ନାମ କ'ଣ? What is the chemical name of baking soda? Sodium carbonate, sodium bicarbonate, calcium carbonate ନା ପୋଟାସିୟମ୍ ନାଇଟ୍ରେଟ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବେକିଂ ସୋଡ଼ାର ରାସାୟନିକ ନାମ କେଉଁଟା ନା sodium bicarbonate, option B, sodium bicarbonate ତୁମର ବେକିଂ ସୋଡ଼ାର chemical name. Sodium carbonate, sodium carbonate ହେଉଛି ତୁମର ୱାସିଂ ସୋଡ଼ା। ବୁଝିଲ? କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁଟାକି ତୁମର ଚୂନ, ଚକ୍। ପୋଟାସିୟମ୍ ନାଇଟ୍ରେଟ୍ ଏଇଟା ହେଉଛି ତୁମର ଗୋଟେ ସାର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ? Who was the first Indian to go to space? Kalpana Chawla, Rakesh Sharma ନା ସୁନିତା ୱିଲିୟମ ନା ବିକ୍ରମ ସାରାଭାଇ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ସଠିକ୍ ଆନ୍ସର୍ ହେବ ତୁମର ରାକେଶ ଶର୍ମା। ରାକେଶ ଶର୍ମା ଯିଏକି ତୁମର ପ୍ରଥମ ଭାରତୀୟ ସ୍ପେସ୍କୁ ଯାଇଥିଲେ। ବୁଝିଲ? କଳ୍ପନା ଚାୱଲା ତାହେଲେ କିଏ? ସେ ହେଉଛନ୍ତି ପ୍ରଥମ ମହିଳା ଭାରତୀୟ।
ଯିଏକି ସ୍ପେସ୍କୁ ଯାଇଥିଲେ। ସୁନିତା ୱିଲିୟମ ଜାଣିଛ, ଜଣେ ନାସାର ସାଇଣ୍ଟିଷ୍ଟ। ବିକ୍ରମ ସାରାଭାଇ, ବିକ୍ରମ ସାରାଭାଇ ଜାଣିଛ ତାଙ୍କୁ, ସେ ହେଉଛନ୍ତି ଇସ୍ରୋର ଫାଉଣ୍ଡର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the most abundant element in earth core? ପୃଥିବୀ ପୃଷ୍ଠରେ ଥିବା ସବୁଠାରୁ ଅଧିକ ଉପାଦାନ କେଉଁଟା? ଆଇରନ୍, ଅକ୍ସିଜେନ୍ ନା ସିଲିକନ୍ ନା ଆଲୁମିନିୟମ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ଆର୍ଥର କୋର୍ରେ ସବୁଠାରୁ ଅଧିକ ପରିମାଣରେ କେଉଁ ଏଲିମେଣ୍ଟ ଅଛି? ଅପସନ୍ ବି, ଅକ୍ସିଜେନ୍। ବୁଝିଲ? ଅକ୍ସିଜେନ୍ ସବୁଠାରୁ ଅଧିକ ପରିମାଣରେ ଅଛି। ସିଲିକନ୍ ତାଠାରୁ ଟିକେ କମ୍ ଅଛି। ବୁଝିଲ? ଆଉ ତୁମର ଯେଉଁ ଆଇରନ୍, ସେଟା କୋର୍ରେ ଅଛି। ଆଉ ଯଦି ଥାର୍ଡ଼ରେ ଦେଖିବା, ଆଲୁମିନିୟମ ତାଠାରୁ ଟିକେ କମ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which Indian state produced maximum rice? ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଧାନ ଉତ୍ପାଦନ କରେ? ପଞ୍ଜାବ ନା ୱେଷ୍ଟବେଙ୍ଗଲ ନା ଓଡ଼ିଶା ନା ବିହାର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ସଠିକ୍ ଆନ୍ସର୍ ୟାର ହେବ କେଉଁଟା ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ତୁମର ସବୁଠାରୁ ଅଧିକ ଧାନ, ରାଇସ୍ ଉତ୍ପାଦନ ହୁଏ। ବୁଝିଲ? ଓଡ଼ିଶାରେ ବି ହୁଏ, ବିହାରରେ ବି ହୁଏ, କିନ୍ତୁ ଅଧିକ ହୁଏ ୱେଷ୍ଟବେଙ୍ଗଲରେ। ପଞ୍ଜାବରେ ତୁମର ସବୁଠାରୁ ଅଧିକ ପରିମାଣରେ ଗହମ ଉତ୍ପାଦନ କରାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟା? Which is the smallest bone in human body? Femur, stapes, tibia ନା ଉଲନା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସ୍ମଲେଷ୍ଟ ବୋନ୍ କେଉଁଟା ନା ତୁମର ଷ୍ଟେପିସ୍। ବୁଝିଲ? ଆଉ ଯେଉଁ ଦେଇଛି ତୁମର ଫିମର, ଫିମର ହାଡ଼ଟା ସବୁଠାରୁ ଲାର୍ଜେଷ୍ଟ ବୋନ୍। ବୁଝିଲ? ଲାର୍ଜେଷ୍ଟ ବୋନ୍ ହେଉଛି ତୁମର ଫିମର, ସ୍ମଲେଷ୍ଟ ବୋନ୍ ହେଉଛି ତୁମର ଷ୍ଟେପିସ୍। ଆଉ ଯେଉଁ ତୁମର ଟିବିଆ, ଟିବିଆ ହେଉଛି ତୁମର ଲେଗ୍ ବୋନ୍। ବୁଝିଲ? ଆଉ ତୁମର ଉଲନା, ଉଲନା ହେଉଛି ତୁମର ଆର୍ମ ବୋନ୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ଦେଇଛି, Which articles provided specific status to Jammu Kashmir? ବର୍ତ୍ତମାନ ସେଟା ରିମୁଭ୍ ହେଇଯାଇଛି। ସେ କହୁଛି କି ଜାମ୍ମୁ କାଶ୍ମୀରକୁ ବିଶେଷ ରାଜ୍ୟ ଭାବରେ କେଉଁ ଆର୍ଟିକିଲରେ ଘୋଷଣା ହେଇଥିଲା, ଯେଉଁଟାକି ବର୍ତ୍ତମାନ ତୁମର ରିମୁଭ୍ ହେଇଯାଇଛି? ଆର୍ଟିକିଲ 356 ନା 370 ନା 371 ନା 368? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ଏଇଟା ଭଲ ଭାବରେ ଜାଣିଥିବ, ନ୍ୟୁଜ୍ରେ ବହୁତ ଟ୍ରେଣ୍ଡିଂରେ ଥିଲା, ଯେଉଁଟାକି ଏବେ ହଟିଯାଇଛି ଜାମ୍ମୁ କାଶ୍ମୀରରୁ। କେଉଁଟା ସେଟା ନା ଆର୍ଟିକିଲ 370। ବୁଝିପାରିଲ? ଆର୍ଟିକିଲ 356 ଜାଣିଛ, ଏମର୍ଜେନ୍ସି ପାଇଁ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁଠାରୁ ଥଣ୍ଡା ଗ୍ରହ କେଉଁଟା? Which is the coldest planet? Neptune ନା ୟୁରାନସ୍ ନା ସଟର୍ନ ନା ପ୍ଲୁଟୋ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ସବୁଠାରୁ ଥଣ୍ଡା ଗ୍ରହ ଅପସନ୍ ବି, ୟୁରାନସ୍। ୟୁରାନସ୍ ହେଉଛି ତୁମର ସବୁଠାରୁ ଥଣ୍ଡା ଗ୍ରହ। ନେପଚୁନ୍ ବି ତୁମର ଗୋଟେ ଥଣ୍ଡା ଗ୍ରହ, କିନ୍ତୁ ସବୁଠାରୁ ଅଧିକ ଥଣ୍ଡା କେଉଁଟା ନା ୟୁରାନସ୍। ସଟର୍ନକୁ କ'ଣ କୁହାଯାଏ ନା ତୁମର ରିଙ୍ଗଡ ପ୍ଲାନେଟ୍। ବୁଝିଲ? ବଳୟ ସେଥିରେ ଅଛି, ସେଥିପାଇଁ ତାକୁ ରିଙ୍ଗଡ ପ୍ଲାନେଟ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Who founded Brahmo Samaj? ବ୍ରାହ୍ମ ସମାଜ କିଏ ସ୍ଥାପନା କରିଥିଲେ? ବିବେକାନନ୍ଦ ନା ରାଜା ରାମମୋହନ ରାୟ ନା ଦୟାନନ୍ଦ ସରସ୍ୱତୀ ନା ରାମକୃଷ୍ଣ? କୁହ। ଦେଇଛି, ବ୍ରାହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ, କିଏ ସ୍ଥାପନା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ବି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ସ୍ଥାପନା କରିଥିଲେ। ବୁଝିଲ? ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ କିଏ କରିଥିଲେ ନା ତୁମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ କରିଥିଲେ, ବ୍ରାହ୍ମ ସମାଜ କରିଥିଲେ ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି,
Which gas is used in photosynthesis? Photosynthesis ପାଇଁ କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ? ଅକ୍ସିଜେନ୍ ନା ତୁମର ନାଇଟ୍ରୋଜେନ୍ ନା ତୁମର କାର୍ବନ ଡାଇଅକ୍ସାଇଡ଼ ନା ତୁମର ହାଇଡ୍ରୋଜେନ୍? କୁହ। ଫଟୋସିନ୍ଥେସିସ୍ ପାଇଁ ତୁମର କାର୍ବନ ଡାଇଅକ୍ସାଇଡ଼ର ବ୍ୟବହାର କରାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which is the largest plateau in India? ଭାରତର ସବୁଠାରୁ ବଡ଼ ପ୍ଲେଟ୍ୟୁ କେଉଁଟା? ମାଲୱା ନା ଡେକାନ୍ ପ୍ଲାଟୁ ନା ଛୋଟନାଗପୁର ପ୍ଲାଟୁ ନା ତୁମର ମେଘାଳୟ ପ୍ଲାଟୁ?
କୁହ, ଭାରତର ସବୁଠାରୁ ବଡ଼, ଲାର୍ଜେଷ୍ଟ ପ୍ଲାଟ୍ୟୁ ଇନ୍ ଇଣ୍ଡିଆ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଡେକାନ୍ ପ୍ଲାଟ୍ୟୁ। ବୁଝିପାରିଲ? ସ୍ମଲେଷ୍ଟ ପ୍ଲାଟ୍ୟୁ କେଉଁଟା ନା ମାଲୱା। ଅଧିକ ତୁମର ଖଣିଜ ପଦାର୍ଥ ଅଛି କେଉଁଥିରେ ନା ଛୋଟନାଗପୁର ପ୍ଲାଟ୍ୟୁରେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit of electric charge? Electric charger unit କ'ଣ ଦେଇଛି ନା ଅପସନ୍ କ'ଣ ଦେଇଛି ନା ଭୋଲ୍ଟ, କୁଲମ୍ ନା ଆମ୍ପିୟର ନା ଓମ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଇଲେକ୍ଟ୍ରିକ୍ ଚାର୍ଜର କୁଲମ୍ ହେଉଛି ତୁମର ୟୁନିଟ୍। ତାହେଲେ ଭୋଲ୍ଟ କାହାର ୟୁନିଟ୍? ଭୋଲ୍ଟେଜର ୟୁନିଟ୍ ହେଉଛି ଭୋଲ୍ଟ। ବୁଝିଲ? କରେଣ୍ଟର ୟୁନିଟ୍ କେଉଁଟା ନା ଆମ୍ପିୟର। ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜଲ୍ଦି ଜଲ୍ଦି ଏଥିପାଇଁ କରାହେଉଛି କାହିଁକି ନା ଛୁଆଙ୍କର ବେଶୀ ଟାଇମ୍ ନେବା ପାଇଁ ଆମେ ଚାହୁଁନୁ। ବହୁତ କମ୍ ସମୟରେ ଯେମିତି ତୁମେ ଅଧିକା କ୍ୱେଶ୍ଚନ୍ ରିଭିଜନ୍ କରିପାରିବ। କ୍ଲାସ୍ ଯଦି ତୁମକୁ ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଲାଇକ୍ କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ନିଜର ମତାମତ କମେଣ୍ଟ ନିଶ୍ଚୟ ଜଣାଅ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which Indian city is known as Silicon Valley of India? Silicon Valley ଭାବରେ କେଉଁ ସହର ପ୍ରସିଦ୍ଧ? ହାଇଦ୍ରାବାଦ, ବେଙ୍ଗାଲୁରୁ, ପୁନେ ନା ଚେନ୍ନାଇ? କୁହ ସିଲିକନ୍ ଭ୍ୟାଲି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବେଙ୍ଗାଲୁରୁ। ବେଙ୍ଗାଲୁରୁ ତୁମର ସିଲିକନ୍ ଭ୍ୟାଲି ଭାବରେ ପ୍ରସିଦ୍ଧ। ହାଇଦ୍ରାବାଦ, ହାଇଦ୍ରାବାଦ ହେଉଛି ତୁମର IT hub ଭାବରେ ପ୍ରସିଦ୍ଧ। ପୁନେ, ପୁନେ ତୁମର IT city ଭାବରେ ପ୍ରସିଦ୍ଧ। ଆଉ ଚେନ୍ନାଇରେ ଜାଣିଛ ବହୁତ ସାରା ଇଣ୍ଡଷ୍ଟ୍ରି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which movement is associated with Salt Satyagraha? ଲବଣ ସତ୍ୟାଗ୍ରହ ସହିତ କେଉଁ ମୁଭମେଣ୍ଟଟା ଆସୋସିଏଟେଡ୍? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ଲବଣ ସତ୍ୟାଗ୍ରହ ସହିତ ତୁମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଜଡ଼ିତ। ବୁଝିପାରିଲ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତୁମର 1942ରେ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା 1920ରେ। ବୁଝିପାରିଲ ତ?
ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ମାନବ ତସ୍କରୀ ନିଷେଧ କେଉଁ ଅନୁଚ୍ଛେଦରେ ଅଛି? Which article deals with prohibition of traffic in human beings? Option କ'ଣ ରହିଛି? ଆର୍ଟିକିଲ୍ 21, ଆର୍ଟିକିଲ୍ 23, ଆର୍ଟିକିଲ୍ 24, ଆର୍ଟିକିଲ୍ 19। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କର, କାହିଁକିନା ଏଇଟା ତୁମେ ଏକ୍ଜାମ୍ ଦେଉଛ ଭାବିକି ଭିଡ଼ିଓକୁ ଦେଖ। କୁହ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆର୍ଟିକିଲ୍ 23। ଆର୍ଟିକିଲ୍ 23ଟା ତୁମର କ'ଣ? ହ୍ୟୁମାନ୍ ଟ୍ରାଫିକିଂ ଆଉ ଫୋର୍ସଡ ଲେବର ପ୍ରୋହିବିଟେଡ୍। ବୁଝିଲ? କିନ୍ତୁ ଯଦି ଆମେ ଅଲଗା ଆର୍ଟିକିଲ୍ ଦେଖିବା, ଆର୍ଟିକିଲ୍ 21, ଆର୍ଟିକିଲ୍ 21 ତୁମର ଲାଇଫ୍ ଆଣ୍ଡ ଲିବର୍ଟି ଉପରେ କୁହାହେଇଛି। ଆର୍ଟିକିଲ୍ 24 ତୁମର ଚାଇଲ୍ଡ ଲେବର ପ୍ରୋହିବିସନ୍ ଉପରେ ଅଛି। ଆର୍ଟିକିଲ୍ 19 ତୁମର ଫ୍ରିଡ଼ମ୍ ରାଇଟ୍ସ, ସ୍ୱାଧୀନତାର ଅଧିକାର। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଅଙ୍ଗରୁ କ୍ଷରଣ ହୁଏ? Which organ secretes insulin in human body? Option ରହିଲା ତୁମର ଲିଭର, ପାନକ୍ରିଆଜ, କିଡ଼ନୀ ନା ସ୍ପ୍ଲିନ୍। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି, ପାନକ୍ରିଆ। ପାନକ୍ରିଆରୁ ତୁମର ଇନ୍ସୁଲିନ୍ କ୍ଷରଣ ହୁଏ। ବୁଝିପାରିଲ? ଲିଭର, ଲିଭରର କାମ କ'ଣ? ଲିଭରରୁ ତୁମର ପିତ୍ତ, ବାଇଲ୍ ସିକ୍ରେସନ୍ ହୁଏ। ବୁଝିଲ? ଆଉ ତୁମର ସ୍ପ୍ଲିନ୍, ସ୍ପ୍ଲିନ୍ର କାମ କ'ଣ? ଏଇଟା ତୁମର ଇମ୍ୟୁନିଟି ସିଷ୍ଟମ୍ ସପୋର୍ଟର ହିସାବରେ କାମ କରେ। ବାକି ତୁମର କିଡ଼ନୀ, କିଡ଼ନୀର ତ କାମ ଜାଣିଛ, ରକ୍ତ ଛଣା ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ଦେଇଛି, What is the boiling point of water at sea level? ସମୁଦ୍ର ସ୍ତରରେ ପାଣିର ସ୍ଫୁଟନାଙ୍କ କେତେ? ବୁଝିଲ? 90 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 110 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 80 ଡିଗ୍ରୀ ସେଣ୍ଟିଗ୍ରେଡ଼? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ ହେବ option B, 100 degree centigrade. Boiling point of water at sea level କେତେ ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ତାଜମହଲ କେଉଁ ମୋଗଲ ଶାସକ ତିଆରି କରିଥିଲେ? Which Mughal emperor build Taj Mahal? Akbar ନା ଶାହଜାହାନ ନା ବାବର ନା ଔରଙ୍ଗଜେବ?
କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? କୁହ, ୟାର ସଠିକ୍ ଆନ୍ସର୍ କ'ଣ? ନା ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶାହଜାହାନ। ଶାହଜାହାନ ତୁମର ତାଜମହଲ ତିଆରି କରିଥିଲେ। ଆକବର ତାହେଲେ କ'ଣ କରିଥିଲେ ନା ବହୁତ ଫୋର୍ଟ ତିଆରି କରିଥିଲେ, ଯେମିତି ଆଗ୍ରା ଫୋର୍ଟ, ସେମିତି ଆହୁରି ବହୁତ ସାରା ଫୋର୍ଟ କରିଥିଲେ। ବୁଲନ୍ଦ ଦରୱାଜା, ସେଟା ବି ତୁମର ଆକବର କରିଥିଲେ। ବୁଝିଲ? ବାବର କିଏ ଜାଣିଛ? ବାବର ହେଉଛି ଫାଉଣ୍ଡର। କିଏ? ମୋଗଲ ଏମ୍ପାୟାରର ଫାଉଣ୍ଡର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ? Who was the founder of Maurya Empire? Ashoka, Chandragupta Maurya, Bindusara ନା ହର୍ଷ? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ନା ଏହାର ସଠିକ୍ ଆନ୍ସର୍ ତୁମର ହେବ ଅପସନ୍ ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲା ନା ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର। ବୁଝିଲ? ଅଶୋକା ବିଷୟରେ ତ ଜାଣିଥିବ, କଳିଙ୍ଗ ୱାରର। ବାକି ତମର ଗ୍ରେଟ୍ ଅଶୋକା, ଯିଏକି ତମର ସାରା ଏସିଆରେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲେ। ବୁଝିପାରିଲ? ବିନ୍ଦୁସାର କିଏ ନା ଚନ୍ଦ୍ରଗୁପ୍ତର ପୁଅ। ନେକ୍ସଟ ଦେଖିବା ଆମର କ'ଣ ରହୁଛି କ୍ୱେଶ୍ଚନ୍ ଦେଇଛି, Which schedule of Indian Constitution deals with language? ତମର ଇଣ୍ଡିଆନ୍ କନଷ୍ଟିଚ୍ୟୁସନର କେଉଁ ସ୍କେଡ୍ୟୁଲରେ ଲାଙ୍ଗୁଏଜ ବିଷୟରେ କୁହାହେଇଛି? ସେଭେନ୍ଥ ନା ଏଇଟ୍ ନା ନାଇନ୍ ନା 10? କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଏଇଟ୍ଥ ସ୍କେଡ୍ୟୁଲରେ ତମର ଲାଙ୍ଗୁଏଜ ବିଷୟରେ କୁହାହେଇଛି। ବୁଝିପାରିଲ? ତାହେଲେ ସେଭେନ୍ଥ ସ୍କେଡ୍ୟୁଲରେ କ'ଣ ଅଛି ନା ୟୁନିୟନ ଆଉ ଷ୍ଟେଟ୍ ଲିଷ୍ଟ। ଏଇଟ୍ଥରେ ରହିଲା ଲାଙ୍ଗୁଏଜ, ନାଇନ୍ରେ ତମର କ'ଣ ନା ଲ୍ୟାଣ୍ଡ ରିଫର୍ମ, ଆଉ 10thରେ ତମର ରହିଲା ଆଣ୍ଟି ଡିଫେକ୍ସନ୍ ଲ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତମର ଦେଇଛି, ଅଗ୍ନି ନିର୍ବାପକରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Which gas is used in fire extinguisher? Oxygen, nitrogen ନା କାର୍ବନ ଡାଇଅକ୍ସାଇଡ୍ ନା ତମର ହାଇଡ୍ରୋଜେନ୍? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଫାୟାର ଏକ୍ସଟିଂଗୁଇସରରେ କେଉଁ ଗ୍ୟାସ୍ ତମର ୟୁଜ୍ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। Oxygen ଜାଣିଛ, ଆମର ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନର ଆବଶ୍ୟକତା ଅଛି। ନାଇଟ୍ରୋଜେନ୍ ଇନର୍ଟ ଗ୍ୟାସ୍, ଆଉ ତମର କାର୍ବନ ଡାଇଅକ୍ସାଇଡ୍ ତ ରହିଲା ଫାୟାର ଏକ୍ସଟିଂସନ୍ ପାଇଁ। କ'ଣ ହୁଏ ସେଇଟା ନା ତମର ନିଆଁ ପାଖକୁ ଅକ୍ସିଜେନ୍ ଆସିବା ପାଇଁ ଦିଏ ନାହିଁ, ଯାହାଫଳରେ କି ନିଆଁଟା ବହୁତ ଜଲ୍ଦି ଲିଭିଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Who was the first woman Prime Minister of India? Sarojini Naidu ନା ଇନ୍ଦିରା ଗାନ୍ଧୀ ନା ପ୍ରତିଭା ପାଟିଲ ନା ସୋନିଆ ଗାନ୍ଧୀ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କ'ଣ ନା ତୁମର first women Prime Minister. First women governor କିଏ ନା ସରୋଜିନୀ ନାଇଡୁ। କିଏ ତୁମର ଫାଷ୍ଟ ମହିଳା ଗଭର୍ଣ୍ଣର? ପ୍ରତିଭା ପାଟିଲ। ପ୍ରତିଭା ପାଟିଲ କିଏ ନା ତୁମର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର, Which part of atmosphere contains ozone layer? କହୁଛି କି ତମର ଆଟମୋସ୍ଫିୟରରେ ଯେଉଁ ବହୁତ ସାରା ଲେୟାର ଅଛି, ତା ଭିତରୁ ଓଜୋନ ଲେୟାର କାହାକୁ କୁହନ୍ତି? ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର ନା ଥର୍ମୋସ୍ଫିୟର? ୟା ଭିତରୁ କେଉଁଟାକୁ ତମର ଓଜୋନ ଲେୟାର ଭାବରେ ଜଣାଶୁଣା? କେଉଁ ଲେୟାରରେ ତମର ଓଜୋନ ସ୍ତର ଅଛି? କୁହ, ସଠିକ୍ ଆନ୍ସର କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର ହେବ ତମର ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ତମର ଓଜୋନ ଲେୟାର ଅଛି। ପ୍ରଥମ ଲେୟାର ତମର କେଉଁଟା ନା ପ୍ରଥମ ଲେୟାର ହେଉଛି ତମର ଟ୍ରୋପୋସ୍ଫିୟର। ଏଇଟା ହେଉଛି ତମର ପ୍ରଥମ ଲେୟାର। ତାପରେ ତମର ରହିଲା ଷ୍ଟ୍ରାଟୋସ୍ଫିୟର, ଏଇଟା ହେଉଛି ତମର ସେକେଣ୍ଡ ଲେୟାର। ତାପରେ ତମର ମେସୋସ୍ଫିୟର, ଏଇଟା ତମର ଥାର୍ଡ଼ ଲେୟାର। ତାପରେ ତମର ରହିଲା ଥର୍ମୋସ୍ଫିୟର, ଏଇଟା ତମର ଫୋର୍ଥ ଲେୟାର। ତାପରେ ଅଛି ଗୋଟେ ଫାଇଭଥ ଲେୟାର, ସେଟାକୁ କ'ଣ କୁହନ୍ତି ନା ଏକ୍ସୋସ୍ଫିୟର। ବୁଝିପାରିଲ? ଟ୍ରୋପୋସ୍ଫିୟରରେ ତମର ୱେଦର ଲେୟାର ତମର ଟ୍ରୋପୋସ୍ଫିୟରରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which metal is used for making aircraft? ବିମାନ ତିଆରି ପାଇଁ କେଉଁ ଧାତୁ ବ୍ୟବହାର ହୁଏ? ଆଇରନ୍ ନା ଆଲୁମିନିୟମ ନା କପର ନା ଜିଙ୍କ? କୁହ, ୟାର ସଠିକ୍ ଆନ୍ସର କ'ଣ ହେବ?
ବିମାନ ତିଆରି ପାଇଁ ତୁମର କେଉଁ ଧାତୁ ବ୍ୟବହାର କରାଯାଏ? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଲୁମିନିୟମ। ଆଇରନ୍ଟା ତୁମର ଗୋଟେ ହେଭି ମେଟାଲ, ସେଥିପାଇଁ ସେଟା ବିମାନରେ ତିଆରି ହୁଏ, ବ୍ୟବହାର କରାଯାଏ ନାହିଁ। ବାକି ଯଦି ଦେଖିବା ତୁମର କପର, କପରଟା ଗୋଟେ ଗୁଡ୍ କଣ୍ଡକ୍ଟିଭିଟି ମେଟାଲ। ଜିଙ୍କ ଜାଣିଛ, କୋଟିଂ ପାଇଁ ୟୁଜ୍ ହୁଏ। ଲୁହା ଉପରେ କଳଙ୍କି ନ ଲାଗିବା ପାଇଁ ଜିଙ୍କର କୋଟିଂ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who gave Doctrine of Lapse? Doctrine of Lapse କିଏ ଦେଲେ? କର୍ଜନ ନା ଡେଲହାଉସି ନା ୱେଲସେଲି ନା ହେଷ୍ଟିଂ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଡେଲହାଉସି। ଡେଲହାଉସି ତୁମର ଡକ୍ଟରିନ୍ ଅଫ୍ ଲାପ୍ସ ଦେଇଥିଲେ। ଲର୍ଡ଼ କର୍ଜନ ପାର୍ଟିସନ୍ ଅଫ୍ ବେଙ୍ଗଲ ସମୟରେ, ବେଙ୍ଗଲର ଯେତେବେଳେ ପାର୍ଟିସନ୍ ହେଲା, ସେତେବେଳେ ଲର୍ଡ଼ କର୍ଜନ ତୁମର ସେତେବେଳେ ଥିଲେ। ବାକି ଯଦି ଦେଖିବା ତୁମର ୱାରେନ୍ ହେଷ୍ଟିଂ, ସେ ତୁମର କିଏ ନା ତୁମର first Governor General of Bengal। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି, ମାନବ ଶରୀରର ସବୁଠାରୁ କଠିନ ପଦାର୍ଥ କେଉଁଟା? Which is the hardest substance in human body? Bone, nail ନା ଏନାମେଲ୍ ନା ଟିଥ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ମନୁଷ୍ୟ ଶରୀରର ସବୁଠାରୁ କଠିନ ପଦାର୍ଥ କେଉଁ ପାର୍ଟଟା? ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, ଏନାମେଲ୍। ଏଠି ବହୁତ ପିଲାଙ୍କର ତୁମର ଡାଉଟ୍ ଥିବ, ଟିଥ୍ଟା କାହିଁକି ନହେଲା। ଯଦି ତୁମର ଅପସନ୍ରେ ଏନାମେଲ୍ ନଥିବ, ଏନାମେଲ୍ ଯଦି ତୁମର ଅପସନ୍ରେ ନଥିବ, ତାହେଲେ ତୁମର ଟିଥ୍ ହେବ ଏହାର ସଠିକ୍ ଆନ୍ସର୍। ବୁଝିଲ? ଯଦି ଏନାମେଲ୍ ଥିବ, ତାହେଲେ ଏନାମେଲ୍ ହେବ ତୁମର ସଠିକ୍ ଆନ୍ସର୍। ବୁଝିଲ? ବୋନ୍ଟା ତ କଠିନ, କିନ୍ତୁ ଏନାମେଲ୍ଟା ସବୁଠାରୁ ଅଧିକ କଠିନ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country is known as land of rising sun? ଉଦୟ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଚାଇନା ନା ଜାପାନ ନା କୋରିଆ ନା ଥାଇଲାଣ୍ଡ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଜାପାନ। ଜାପାନକୁ ଆମେ ଉଦୟ ସୂର୍ଯ୍ୟର ଦେଶ କୁହନ୍ତି, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର, Which vitamin deficiency causes scurvy? Scurvy ତମର କେଉଁ ଭିଟାମିନ୍ର ଅଭାବରୁ ହୁଏ? ଅପସନ୍ କ'ଣ ଦେଇଛି ନା vitamin A, vitamin B, vitamin C, vitamin D। ପିଲାମାନେ, କ୍ୱେଶ୍ଚନ୍ ତୁମକୁ କେମିତି ଲାଗୁଛି, କ୍ଲାସ୍ କେମିତି ଲାଗୁଛି? ଯଦି କ୍ଲାସ୍ ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଏହାକୁ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସ୍କର୍ବି। ସ୍କର୍ବି କେଉଁ ଭିଟାମିନ୍ର ଅଭାବରୁ ହୁଏ ନା ଭିଟାମିନ୍ ସି। ବୁଝିପାରିଲ? ତାହେଲେ କୁହ, ଭିଟାମିନ୍ ଏ ଅଭାବରୁ କ'ଣ ହୁଏ? ଆଖି ରୋଗ। ବୁଝିପାରିଲ? ଭିଟାମିନ୍ ଏ ଅଭାବରୁ ତୁମର ଆଖି ରୋଗ ହୁଏ, ଯେଉଁଟାକି ନାଇଟ୍ ବ୍ଲାଇଣ୍ଡନେସ୍। ବୁଝିଲ? ଭିଟାମିନ୍ ବି ଅଭାବରୁ ତୁମର ବଡି ୱିକ୍ ହେଇଯାଏ। ବୁଝିଲ? ଯେଉଁଟାକି ତୁମର ବେରି ବେରି ଭିଟାମିନ୍ର ତ ବହୁତ ସାରା ପାର୍ଟ ଅଛି ଭିଟାମିନ୍ ବିର, ଭିଟାମିନ୍ B1, B2, B12 ପର୍ଯ୍ୟନ୍ତ। କିନ୍ତୁ ଯଦି ବହୁତ ଟାଇମ୍ରେ ତୁମର ଏକ୍ଜାମ୍ରେ ପଡ଼େ, ବେରି ବେରି ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ, ସେଟା ହେବ ଭିଟାମିନ୍ ବି। ବାକି ଯଦି ଦେଖିବା ତୁମର ଭିଟାମିନ୍ ଡି, ଭିଟାମିନ୍ ଡି ଅଭାବରୁ ତୁମର କ'ଣ ହୁଏ ନା ରିକେଟ୍ସ, ଯେଉଁଟାକି ତୁମର ହାଡ଼ ରୋଗ, ବୋନ୍ ଡିଜିଜ୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ତୁମର, Which is the longest dam in India? ଭାରତର ସବୁଠାରୁ ଲମ୍ବା ବନ୍ଧ, ଡ୍ୟାମ୍ କେଉଁଟା? ହୀରାକୁଦ ନା ଭାକ୍ରା ନା ତେହେରି ନା ନାଗାର୍ଜୁନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏଇଟା ତ ସମସ୍ତେ ଜାଣିଥିବ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ହୀରାକୁଦ। ହୀରାକୁଦ ତୁମର ଲଙ୍ଗେଷ୍ଟ ଡ୍ୟାମ୍। ତ ଏଇଟା କେତେ ଲମ୍ବା ନା ତୁମର 25.8 କିଲୋମିଟର। ବୁଝିପାରିଲ? 25.8 କିଲୋମିଟର, ଯେଉଁଟାକି ତୁମର ଓଡ଼ିଶାରେ ଅଛି। ଏଇଟା ତୁମର ମହାନଦୀ ରିଭରରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବୁଝିପାରିଲ? ତାପରେ ଯଦି ଦେଖିବା ତୁମର ଭାକ୍ରା ନଗର ଡ୍ୟାମ୍, ଏଇଟା ସତଲେଜ ରିଭରରେ ଅଛି। ନେକ୍ସଟ ଯଦି ଦେଖିବା ତୁମର ନାଗାର୍ଜୁନ ସାଗର ଡ୍ୟାମ୍, ଏଇଟା ତୁମର କୃଷ୍ଣା ରିଭରରେ ଅଛି। ବାକି ଯଦି ଦେଖିବା ତୁମର ତେହେରି, ତେହେରି ଡ୍ୟାମ୍ଟା କ'ଣ ନା ସେଟା ସବୁଠାରୁ ଟଲେଷ୍ଟ ଡ୍ୟାମ୍। ଯଦି ଏକ୍ଜାମ୍ରେ ପଡ଼ିଥିବ, ସବୁଠାରୁ ଟଲେଷ୍ଟ ଡ୍ୟାମ୍ ହେବ ତୁମର କ'ଣ ନା ତେହେରି ଡ୍ୟାମ୍, ଯେଉଁଟାକି ତୁମର 155 ଫୁଟ। କେଉଁଠି ଅଛି ନା ଭାଗୀରଥି ରିଭରରେ ଅଛି, ଉତ୍ତରାଖଣ୍ଡରେ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର, ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ଅଛି? Which Veda contains the famous Gayatri Mantra? Gayatri ମନ୍ତ୍ର ତମର କେଉଁ ବେଦରେ ଅଛି? ୟଜୁର୍ବେଦ ନା ଋଗ୍ବେଦ ନା ସାମବେଦ ନା ଅଥର୍ବ ବେଦ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ତମର ଅପସନ୍ ବି, ଋଗ୍ବେଦ। ଋଗ୍ବେଦରେ ତମର ଗାୟତ୍ରୀ ମନ୍ତ୍ର ଅଛି। ଯଦି ଦେଖିବା ୟଜୁର୍ବେଦରେ, ୟଜୁର୍ବେଦରେ ତମର ଯଜ୍ଞ ସମ୍ବନ୍ଧୀୟ ତଥ୍ୟ ଅଛି, ରିଚୁଆଲ୍ସ। ବାକି ଯଦି ଦେଖିବା ତମର ସାମବେଦ, ସାମବେଦରେ ତମର ମ୍ୟୁଜିକ୍ ବିଷୟରେ ଅଛି। ନେକ୍ସଟ ଯଦି ଦେଖିବା ଅଥର୍ବ ବେଦ, ସେଥିରେ ତମର ସ୍ପେଲ୍ସ ଆଉ ପ୍ରେୟାର। ଜାଣିପାରିଲ? ୟଜୁର୍ବେଦରେ ତମର ରିଚୁଆଲ୍ସ, ଋଗ୍ବେଦରେ ତମର ଯେଉଁ ଅଛି ଗାୟତ୍ରୀ ମନ୍ତ୍ର, ମନ୍ତ୍ର ବିଷୟରେ, ସାମବେଦରେ ତମର ମ୍ୟୁଜିକ୍, ଅଥର୍ବ ବେଦରେ ତମର ବ୍ଲାକ୍ ମ୍ୟାଜିକ୍, ପ୍ରେୟାର, ସେଗୁଡ଼ାକ ସବୁ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which article provides for abolition of untouchability? ଅସ୍ପୃଶ୍ୟତା ନିଷେଧ କେଉଁ ଅନୁଚ୍ଛେଦରେ ଅଛି? ଆର୍ଟିକିଲ୍ 14, ଆର୍ଟିକିଲ୍ 15, ଆର୍ଟିକିଲ୍ 17 ନା ଆର୍ଟିକିଲ୍ 21? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଆବୋଲିସନ୍ ଅଫ୍ ଅନଟଚେବିଲିଟି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆର୍ଟିକିଲ୍ 17ରେ ତମର ଅନଟଚେବିଲିଟି ବିଷୟରେ କୁହାହେଇଛି। ଆର୍ଟିକିଲ୍ 14 ତମର ଇକ୍ୱାଲିଟି। ଆର୍ଟିକିଲ୍ ଯଦି 14 ଦେଖିବା, ତମର ଇକ୍ୱାଲିଟି ବିଷୟରେ ଅଛି। ଆର୍ଟିକିଲ୍ 15 ବିଭେଦ, ଡିସ୍କ୍ରିମିନେସନ୍। ବୁଝିପାରିଲ? ନେକ୍ସଟ ଯଦି ଦେଖିବା ତମର ଆର୍ଟିକିଲ୍ 21 ନା ଜୀବନ ଜିଇଁବାର ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which planet is closest to sun? ସୂର୍ଯ୍ୟର ସବୁଠାରୁ ନିକଟ ଗ୍ରହ କେଉଁଟା? ଅପସନ୍ ଦେଇଛି ତମର ଭେନସ୍ ନା ଆର୍ଥ ନା ମର୍କ୍ୟୁରୀ ନା ମାର୍ସ। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ କେଉଁଟା? ନା ଏଇଟା ହେବ ତମର ଅପସନ୍ ସି, ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ତମର ସବୁଠାରୁ ନିକଟତମ ଗ୍ରହ ସୂର୍ଯ୍ୟର। ତାପରେ କେଉଁଟା ନା ତମର ଭେନସ୍, ତାପରେ ତମର ଆର୍ଥ, ତାପରେ ଯାଇକି ମାର୍ସ। ସୂର୍ଯ୍ୟର ଯଦି ପଡ଼ିଥିବ ସେକେଣ୍ଡ ନିକଟତର ସ୍ତର ଗ୍ରହ କେଉଁଟା ନା ହେବ ଭେନସ୍, ଥାର୍ଡ଼ ହେବ ତମର ଆର୍ଥ, ଫୋର୍ଥ ହେବ ତମର ମାର୍ସ। ମାର୍ସକୁ କ'ଣ କୁହନ୍ତି ନା ତମର ରେଡ୍ ପ୍ଲାନେଟ୍। ଯଦି ପଡ଼ିଥିବ ପରୀକ୍ଷାରେ ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ, ସେଟା ହେବ ତମର ମାର୍ସ। ସନ୍ଧ୍ୟା ତାରା କେଉଁଟା ନା ତମର ଭେନସ୍, ଇଭିନିଂ ଷ୍ଟାର ଭେନସ୍। ଆର୍ଥକୁ କ'ଣ କୁହନ୍ତି ନା ବ୍ଲୁ ପ୍ଲାନେଟ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian state has the longest coastal line? ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ସମୁଦ୍ର ତଟ ଅଛି? ତାମିଲନାଡ଼ୁ, ଗୁଜୁରାଟ ନା ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି, ଗୁଜୁରାଟ। ଗୁଜୁରାଟରେ ତମର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଅଛି। ଗୁଜୁରାଟର କୋଷ୍ଟାଲ ଲାଇନ୍ର ଲେନ୍ଥ କେତେ ନା ତମର 2340 କିଲୋମିଟର ଆପ୍ରୋକ୍ସିମେଟଲି। ବାକି ଯଦି ଦେଖିବା ତମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ଜାଣିଥିବ ଶ୍ରୀହରିକୋଟା ଲଞ୍ଚିଂ ପ୍ୟାଡ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତମର, Who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କାଳିଦାସ ନା ଚାଣକ୍ୟ ନା ପାଣିନି ନା ବାଣଭଟ୍ଟ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଚାଣକ୍ୟ। ଚାଣକ୍ୟ ଲେଖିଥିଲେ ତମର ଅର୍ଥଶାସ୍ତ୍ର। ବୁଝିପାରିଲ? କାଳିଦାସ, କାଳିଦାସ ବିଷୟରେ ତ ଜାଣିଥିବ, ଯାହାଙ୍କୁ ତମର ସେକ୍ସପିୟର ଅଫ୍ ଇଣ୍ଡିଆ କୁହାଯାଏ। ତାଙ୍କର ଗୋଟେ ଭଲ ଲେଖା ଯେଉଁଟାକି ଏକ୍ଜାମରେ ଆସେ, ଅଭିଜ୍ଞାନ ଶକୁନ୍ତଳମ୍, କିଏ ଲେଖିଥିଲେ ନା କାଳିଦାସ। ନେକ୍ସଟ ଯଦି ପାଣିନିଙ୍କ ବିଷୟରେ ଦେଖିବା, ଅଷ୍ଟାଧ୍ୟାୟୀ ପାଣିନି ଲେଖିଥିଲେ। ନେକ୍ସଟ ଯଦି ବାଣଭଟ୍ଟଙ୍କ ବିଷୟରେ ଦେଖିବା, ତାହେଲେ ହର୍ଷଚରିତ ଆଉ ତମର କାଦମ୍ବରୀ ତମର ବାଣଭଟ୍ଟ ଲେଖିଥିଲେ, ଯେଉଁଟାକି ତମର ଏକ୍ଜାମରେ ଆସେ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତମର ଦେଇଛି, Which vitamin helps in blood clotting? ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ କରେ? ଭିଟାମିନ୍ ଏ ନା ଭିଟାମିନ୍ ବି ନା ଭିଟାମିନ୍ କେ ନା ଭିଟାମିନ୍ ଡି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା option C, vitamin K. Vitamin K ତମର ବ୍ଲଡ଼ କ୍ଲଟିଂ ପାଇଁ ହେଲ୍ପଫୁଲ୍। ଭିଟାମିନ୍ ଏ ଜାଣିଛ, ତମର ଭିଜନ୍, ଆଖି ପାଇଁ ବହୁତ ଭଲ। Vitamin B energy, vitamin D ତମର ହାଡ଼ ପାଇଁ ବହୁତ ଭଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଇଛି, ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ କେଉଁଟା? Which is the largest island in the world? Greenland ନା ଅଷ୍ଟ୍ରେଲିଆ ନା ମାଡାଗାସ୍କାର ନା ଶ୍ରୀଲଙ୍କା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ସବୁଠାରୁ ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ, ବିଶ୍ୱର ସବୁଠାରୁ ବଡ଼ ଉପଦ୍ୱୀପ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ତୁମର ସବୁଠାରୁ ବଡ଼ ଉପଦ୍ୱୀପ, ଆଇସଲ୍ୟାଣ୍ଡ। ଅଷ୍ଟ୍ରେଲିଆ ତୁମର ଗୋଟେ ମହାଦେଶ। ଆଉ ତୁମର ମାଡାଗାସ୍କାର ସେଟା ହେଉଛି ତୁମର ଆଫ୍ରିକାନ୍ ଆଇସଲ୍ୟାଣ୍ଡ। ଆଉ ଶ୍ରୀଲଙ୍କା ଜାଣିଥିବ, ସେଟା ଏସିଆର ଗୋଟେ ଆଇସଲ୍ୟାଣ୍ଡ। ନେକ୍ସଟ ଦେଖିବା, ତୁମର ଦେଇଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପିଲାମାନେ, କ୍ୱେଶ୍ଚିନ୍ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, କ୍ଲାସ୍ ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। Who was the first Governor General of independent India? Mountbatten ନା ରାଜଗୋପାଳାଚାରୀ ନା ନେହେରୁ ନା ପଟେଲ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ନା ଅପସନ୍ ଏ ହେବ ତୁମର ସଠିକ୍ ଆନ୍ସର୍, ମାଉଣ୍ଟ ବେଟନ୍। ମାଉଣ୍ଟ ବେଟନ୍ ତୁମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ରାଜଗୋପାଳାଚାରୀ, ରାଜଗୋପାଳାଚାରୀ କିଏ ନା ସିଏ ତୁମର ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ। ବୁଝିପାରିଲ? ଯଦି ପଡ଼ିଥିବ first Indian Governor General in independent India, ତାହେଲେ ହେବ ତୁମର ସି ରାଜଗୋପାଳାଚାରୀ। ବୁଝିପାରିଲ? ନେହେରୁ ତୁମର କିଏ ନା ପ୍ରଥମ ପ୍ରଧାନମନ୍ତ୍ରୀ, ଜାଣିଛ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Which organelle is known as control center of cell? କ'ଣ ଦେଇଛି ନା ତୁମର କୋଷର ନିୟନ୍ତ୍ରଣ କେନ୍ଦ୍ର କେଉଁଟା? ନ୍ୟୁକ୍ଲିୟସ୍ ନା ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ଲାଇସୋଜୋମ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହେଉଛି ତୁମର କଣ୍ଟ୍ରୋଲ ସେଣ୍ଟର ଅଫ୍ ସେଲ୍। ବୁଝିପାରିଲ? ମାଇଟୋକଣ୍ଡ୍ରିଆ କ'ଣ ନା ତୁମର ପ୍ରଡ୍ୟୁସ୍ ଏନର୍ଜି, ଏନର୍ଜି ଫ୍ୟାକ୍ଟ୍ରି। ବୁଝିପାରିଲ? ସେଇଟା ହେଉଛି ତୁମର ମାଇଟୋକଣ୍ଡ୍ରିଆ। ରାଇବୋଜୋମ୍, ରାଇବୋଜୋମ୍ର କାମ କ'ଣ ନା ତୁମର ପ୍ରୋଟିନ୍ ସିନ୍ଥେସିସ୍, ପ୍ରୋଟିନ୍ ତିଆରି ହୁଏ। ଆଉ ତୁମର ଲାଇସୋସୋମ୍ ତୁମର ପାଚନ ପାଇଁ ଦରକାର, ପାଚନ ହୁଏ ସେଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ପୃଥିବୀର କେଉଁ ସ୍ତର ଟେକ୍ଟୋନିକ୍ ପ୍ଲେଟ୍ ଚଳନ ପାଇଁ ଦାୟୀ? Which layer of earth is responsible for tectonic plate movement? Option କ'ଣ ଦେଇଛି ନା କ୍ରଷ୍ଟ, ମେଣ୍ଟାଲ, ଇନର କୋର୍ ନା ଆଉଟର କୋର୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ପାଇଁ ତ କେଉଁଟା ଦାୟୀ? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମେଣ୍ଟାଲ। ବୁଝିଲ? ଏଇଟା ଯେଉଁ ତୁମର ଦେଲା କ୍ରଷ୍ଟ, କ୍ରଷ୍ଟ ହେଉଛି ତୁମର ଅପର ଲେୟାର। ବାକି ଯଦି ଦେଖିବା ତୁମର ଇନର ଲେୟାର, ଏଇଟା ସବୁଠାରୁ ହାର୍ଡେଷ୍ଟ ଲେୟାର, ସଲିଡ୍ ଲେୟାର। ବାକି ଯଦି ଦେଖିବା ତୁମର ଆଉଟର ଲେୟାର, ଏଇଟା ହେଉଛି ତୁମର ଲିକ୍ୱିଡ଼ ଲେୟାର। ବୁଝିପାରିଲ?
ତ ପିଲାମାନେ, ଏହା ଥିଲା ତୁମର ଜିକେ ଜିଏସ୍ର କମ୍ପ୍ଲିଟ୍ ମାରାଥନ୍ ଭିଡ଼ିଓ। ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, ନିଜର ସାଙ୍ଗସାଥିଙ୍କ ସହିତ ସେୟାର କରିବ। ନେକ୍ସଟ ତୁମର କେଉଁ ଟପିକ୍ରେ ମାରାଥନ୍ କ୍ଲାସ୍ ଦରକାର, ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଆଉ ପେସେନ୍ସ ନାହିଁ, ରହୁଛି। ପୁଣି ଦେଖା ହେବ ତୁମର ନେକ୍ସଟ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you all.